ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ଚିଲିକା ଡଙ୍ଗାବୁଡ଼ି ଘଟଣାରେ ଆଉ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି ଜଣେ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ସମ୍ବଲପୁର ସଦର ଥାନା ଅଞ୍ଚଳରେ ହାତୀ ଆକ୍ରମଣ। ବାହାମ ଗାଁରେ ଜଣକୁ ଦଳିଦେଲା ଦନ୍ତା। କ୍ଷତିପୂରଣ ସହିତ ସମସ୍ୟା ସ୍ଥାୟୀ ସମାଧାନ ଦାବି। ଆଉ କିଛି ସମୟ ପରେ ନୂଆଦିଲ୍ଲୀରେ ବସୁଛି ନୀତି ଆୟୋଗ ବୈଠକ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷକଙ୍କ ଆୟ ବୃଦ୍ଧି ସହିତ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ଉପରେ ହେବ ଆଲୋଚନା। ସାମିଲ ହେବେ ନାହିଁ ନବୀନ। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। 48 ଘଣ୍ଟା ପାଇଁ 8 ଜିଲ୍ଲାକୁ ସତର୍କ ଘଣ୍ଟି। ପାଣିପାଗ ବିଭାଗର ସୂଚନା, ଆଉ 2-3 ଦିନ ଯାଏଁ ଲାଗି ରହିବ ତାତି। ଶୀତଳ ଷଷ୍ଠୀରେ ଦୁଲୁକୁଛି ସମ୍ବଲପୁର। ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ସନ୍ଧ୍ୟାରେ ବାହାରିବେ ବରଯାତ୍ରୀ। ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଫିଫା ବିଶ୍ୱକପ୍ ଫୁଟବଲ, ନାଇଜେରିଆକୁ 2-0 ଗୋଲରେ ହରାଇଲା କ୍ରୋଏସିଆ। ସେପଟେ ପେରୁକୁ 1-0ରେ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ଡେନମାର୍କ। ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ବ୍ରହ୍ମପୁର ସହରର ଟ୍ରାଫିକ ସମସ୍ୟାର ସମାଧାନ, ଏହାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ଜାରି ରହିଛି ବିଭିନ୍ନ ଉଦ୍ୟମ। Student traffic volunteer scholarship scheme ନାମରେ ଏକ ଯୋଜନା ବ୍ରହ୍ମପୁର ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବରେ ଯୋଜନା ଆରମ୍ଭ କରାଯିବା ପରେ ବ୍ରହ୍ମପୁରରେ ଅନୁରୂପ ଭାବରେ ଲାଗୁ ହୋଇଛି ଏ ଯୋଜନା। ଏଥିରେ ସହରର ବିଭିନ୍ନ ମହାବିଦ୍ୟାଳୟର ଏନ୍ସିସି ବିଭାଗରେ ଥିବା ଉତ୍ସାହୀ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇ ଟ୍ରାଫିକ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଦୈନିକ ମାତ୍ର 3 ଘଣ୍ଟା ସ୍ୱେଚ୍ଛାସେବୀଙ୍କୁ ଜଣେ ତାଲିମପ୍ରାପ୍ତ ଟ୍ରାଫିକ ପୋଲିସ କର୍ମଚାରୀଙ୍କ ତତ୍ତ୍ୱାବଧାନରେ ନିୟୋଜିତ କରାଯାଇଛି। ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ସମସ୍ୟା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏଥିପାଇଁ ଦୈନିକ 100 ଟଙ୍କା, ପୋଷାକ ପାଇଁ ଏକକାଳୀନ 1500 ଟଙ୍କା ପ୍ରଦାନ କରାଯାଇଛି। ସ୍ୱେଚ୍ଛାସେବୀଙ୍କ ଜରିଆରେ ଗତ 6 ମାସ ଭିତରେ ଲୋକଙ୍କୁ ଟ୍ରାଫିକ ନେଇ ସଚେତନତା ସୃଷ୍ଟି କରିବା ସହିତ ସହରର ଟ୍ରାଫିକ ସମସ୍ୟାରେ ସୁଧାର ଆସିପାରିଥିବା ଉଭୟ ପୋଲିସ ବିଭାଗ ଆଉ ଯୋଜନାରେ ସାମିଲ ଟ୍ରାଫିକ ସ୍ୱେଚ୍ଛାସେବୀ ମତ ରଖିଛନ୍ତି। ବ୍ରହ୍ମପୁର ସହରରେ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଏକ ନିଆରା ଓ ଅଭିନବ ଉଦ୍ୟମ ବୋଲି ଆମେ କହିପାରିବା, ଯୋଉଠି ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ। ସେମାନଙ୍କୁ ପୋଷାକ ପାଇଁ 1500 ଟଙ୍କା ଦିଆଯାଇଛି। ତା ସହିତ ଅନେକ ଜିନିଷ ପ୍ରତି ସେମାନଙ୍କର ଧ୍ୟାନ ଦିଆଯାଉଛି। ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟର କିଛିଟା ନିୟୋଜନ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି କିଭଳି ଲୋକଙ୍କୁ ସଚେତନ କରିବା। ଏତେ କହିବା ପରେ ବି ଟ୍ରାଫିକ ରୁଲ ମାନୁନାହାନ୍ତି ଲୋକମାନେ। ସେମାନଙ୍କ ଭିତରେ କିଭଳି ଭାବରେ ସଚେତନତା ଆଣିବା, ସେମାନଙ୍କର ମାନସିକତା ପରିବର୍ତ୍ତନ କରିବା, ସେମାନଙ୍କୁ ଟ୍ରାଫିକ ରୁଲ ସମ୍ପର୍କରେ ବୁଝାଇବା, ଆଉ ଯୋଉ ଦୁର୍ଘଟଣା ସବୁ ଘଟୁଛି, ସଡ଼କ ଦୁର୍ଘଟଣା, ତାକୁ କିଭଳି କମ କରାଯାଇ ପାରିବ, ବ୍ରହ୍ମପୁର ମହାନଗର ନିଗମ ଏଭଳି ଭାବରେ ଉଦ୍ୟମ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଏ ଯୋଉ ନିଆରା ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ତାକୁ ସାଧାରଣ ଲୋକମାନେ କେମିତି ଦେଖୁଛନ୍ତି ଏବଂ ସ୍ୱେଚ୍ଛାସେବୀମାନେ ଏହାକୁ ନେଇ କେତେ ମାତ୍ରାରେ ଉତ୍ସାହ?
ଦେଖନ୍ତୁ ସ୍ମୃତି ଲଗ୍ନା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ, ଯୋଉଠିକି ଷ୍ଟୁଡେଣ୍ଟ ଟ୍ରାଫିକ ଯୋଉ ସ୍କିମ୍ ଆରମ୍ଭ ହେଇଛି, ସେଇଠାର ଯେଉଁମାନେ ସବୁ ସାମିଲ ହେଇଛନ୍ତି, ବିଭିନ୍ନ ସ୍କୁଲ କଲେଜ, ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି। ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ କାଳ ହେବ ଏମାନେ ବର୍ତ୍ତମାନ ବ୍ରହ୍ମପୁର ସହରର ଟ୍ରାଫିକ ସମସ୍ୟା ସୁଧାରିବା ପାଇଁ ଏମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ପୋଲିସକୁ ସହଯୋଗ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଏହାର ପ୍ରଭାବ ମଧ୍ୟ ପଡ଼ିଛି ଲୋକଙ୍କୁ ସଚେତନ ସୃଷ୍ଟି କରିବା ପାଇଁ, ଦୁର୍ଘଟଣା ରୋକିବା ପାଇଁ କିମ୍ବା ଲୋକଙ୍କୁ ଟ୍ରାଫିକ ଜନିତ ସଚେତନତା ସୃଷ୍ଟି କରିବା ପାଇଁ ଏମାନେ ନିଶ୍ଚିତ ଭାବେ ସହାୟକ ହୋଇପାରିଛନ୍ତି। ଆମ ସହିତ ଅଛନ୍ତି ଟ୍ରାଫିକ ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ପିଲାମାନେ ବର୍ତ୍ତମାନ ସାମିଲ ହେଇଛନ୍ତି, ଆପଣଙ୍କୁ ସହଯୋଗ କରୁଛନ୍ତି ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, କେତେ ଦୂର ସହାୟକ ହୋଇପାରୁଛନ୍ତି ପୋଲିସ ପାଇଁ?
ବ୍ରହ୍ମପୁର ଗୋଟିଏ ବ୍ୟସ୍ତବହୁଳ ସହର। ଏଥିରେ ସବୁ ସମୟରେ ଟ୍ରାଫିକ୍ ସମସ୍ୟା ରହି ଆସିଅଛି। ସେଥିପାଇଁ ସରକାର ଗୋଟେ ଯୋଜନା ମାଧ୍ୟମରେ ଟ୍ରାଫିକ୍ ଭଲେଣ୍ଟିୟର ସ୍କଲାରସିପ୍ ସେ ଆଣିଲେ ଏବଂ ଯାହାଫଳରେ ଆମର 100 ଜଣ ଟ୍ରାଫିକ୍ ଭଲେଣ୍ଟିୟର ଆମେ ନିୟୋଜିତ କରିଛୁ ଏବଂ ସେମାନେ ପୂର୍ଣ୍ଣ ମାତ୍ରାରେ ଆମର ଟ୍ରାଫିକ୍ କାର୍ଯ୍ୟରେ ସେମାନେ ସହଯୋଗ କରୁଛନ୍ତି। ଏହାଦ୍ୱାରା ବହୁତ ପରିମାଣରେ ଆମର ଟ୍ରାଫିକ୍ ଯେଉଁ ସମସ୍ୟା ଥିଲା ସେଟା ସମାଧାନ ହୋଇପାରିଛି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କିଛି ଟ୍ରାଫିକ୍ ଭଲେଣ୍ଟିୟର ମଧ୍ୟ ଅଛନ୍ତି। କ'ଣ କହିବ, ବର୍ତ୍ତମାନ ଦୀର୍ଘ 5 ମାସ ଧରିକି ତମେ କାମ କଲଣି ଏଇଠି, ବର୍ତ୍ତମାନ କିଛି ଅସୁବିଧା ରହୁଛି ନା ଲୋକଙ୍କୁ ସଚେତନ କରିବାରେ ସେମାନେ କିଛି ବାଧା ମଧ୍ୟ ସୃଷ୍ଟି କରୁଛନ୍ତି ବା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି?
କିଛି ଆମକୁ ଡ୍ୟୁଟି କରିବାକୁ ଭଲ ଲାଗୁଛି। 5 ମାସ ହେଲା ଡ୍ୟୁଟି କଲୁଣି, ବହୁତ ଭଲ ଲାଗୁଛି। ତାପରେ ବହୁତ ଲୋକ ଶୁଣୁଛନ୍ତି, କିଛି ଲୋକ ଶୁଣୁନାହାନ୍ତି ବି। ସେମାନଙ୍କୁ ଆମେ ସଚେତନ କରାଉଛୁ। ତାପରେ ସେମାନଙ୍କ ଉପରେ ନିର୍ଭର ରହିଲା। ଆମେ ଆମର ଡ୍ୟୁଟି କରୁଛୁ, ଆମକୁ ବି ବହୁତ ଭଲ ଲାଗୁଛି ଡ୍ୟୁଟି କରିବାରେ।
ଆଚ୍ଛା, ଖରା ସମୟରେ ବର୍ତ୍ତମାନ ତମେ ଷ୍ଟୁଡେଣ୍ଟ ଅଛ, ଖରା ସମୟରେ ଏତେ ପ୍ରଚଣ୍ଡ ଖରା ସତ୍ତ୍ୱେ ବର୍ତ୍ତମାନ ବାହାରେ ଠିଆ ହେଇକି କାମ କରିବାକୁ ପଡୁଛି। ଯେଉଁ ତାଲିମ ମଧ୍ୟ ଦିଆହେଇଥିଲା ସେଇଟା କେତେ ସହାୟକ ହେଇପାରୁଛି ଆପଣମାନଙ୍କୁ ଆଉ ଆଗକୁ କ'ଣ ସହାୟକ ହେବ?
ବାସ୍, ଏମିତି ହିଁ ଡ୍ୟୁଟି ଆମେ କରିଚାଲିବୁ ଆଉ ଲୋକମାନଙ୍କୁ ଭଲ ଲାଗୁଛି, ଯାହା ବି ଅଛି ଭଲ ଅଛି।
ଆଚ୍ଛା, ବ୍ରହ୍ମପୁରର ଅନ୍ୟ ଏକ ପ୍ରମୁଖ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ଯେତେବେଳେ ଆପଣମାନେ ଆସିଛନ୍ତି, ଆପଣଙ୍କୁ କିଛି ସ୍କଲାରସିପ୍ ଦିଆଯାଉଛି, ପାରିଶ୍ରମିକ ତ ଆମେ କହିବାନି, କିଛି ସ୍କଲାରସିପ୍ ଦିଆହେଉଛି। ଏଇଟା ଦ୍ୱାରା ଆପଣ ଭାବୁଛନ୍ତି କି 5 ମାସ ଭିତରେ କିଛି ସୁଧାର ଆସିଛି ବ୍ରହ୍ମପୁରରେ? ଟ୍ରାଫିକ୍ ସମସ୍ୟାର ଯେଉଁ ବଡ଼ ସମସ୍ୟା ଥିଲା ସେଠିରେ ସୁଧାର କରିବା ଆପଣ କିଛି ସହାୟକ ହେଇପାରିଛନ୍ତି?
ହଁ, ବହୁତ ସହାୟକ ଅଛୁ। ମାନେ ଯେଉଁ ଆମର ଜନଗହଳି ଏରିଆ ବ୍ରହ୍ମପୁର, ଆମେ ବହୁତ ଚେଷ୍ଟା କରୁଛେ ଆଣିବା, ସୁଧାର ଆଣିବା ପାଇଁ ବହୁତ ଚେଷ୍ଟା କରୁଛୁ। ତ ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିଥିବୁ ଆମର ଏଇ ଚେଷ୍ଟାଟା।
କିଛି ଲୋକ ଏଇଟାକୁ ଗ୍ରହଣ କରୁଛନ୍ତି ନା ନାହିଁ, ଆଉ କିଛି ସେମାନେ ପ୍ରସ୍ତୁତ ଅଛନ୍ତି ନା ନାହିଁ, ନା ଗାଲୁଆମି କରୁଛନ୍ତି?
ନାଇଁ, କିଛି ଲୋକ ମଧ୍ୟ ଗାଲୁଆମି କରୁଛନ୍ତି, କିଛି ଲୋକ ମଧ୍ୟ ସୁଧାର ଆଣିବା ଚେଷ୍ଟା କରୁଛନ୍ତି।
ଯେହେତୁ ଆପଣମାନେ ପୋଲିସ ଡ୍ରେସରେ ନାହାନ୍ତି, କିଛି ଲୋକ ଆପଣମାନେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, କେତେବେଳେ କିଛି ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି?
ହଁ, ସେମିତି ଆମର ଜଣେ ଭାଇ ଜଣେ ସେମିତି ଶିକାର ହେଇଛନ୍ତି। ଆଉ ବି ତଥାପି ବହୁତ ମାନେ ଆମେ କଣ୍ଟ୍ରୋଲ କରୁଛୁ, ତଥାପି କିଛି ଲୋକ ମାନୁଛନ୍ତି, କିଛି ଲୋକ ବି ମାନୁନାହାନ୍ତି। ଯୋଉଟା ବି ଆମର ଯୁବଗୋଷ୍ଠୀ ଲୋକ, ସେମାନେ ଭଲସେ ବି ମାନୁନାହାନ୍ତି, ଆମ ସହିତ ମିସବିହେଭ୍ ବି କେତେ ବେଳେବେଳେ କରୁଛନ୍ତି। ଆଉ ରହିଲା ସାର୍ ଆମର ଟ୍ରାଫିକ୍ ସମସ୍ୟା, ଆମର ଟ୍ରାଫିକ୍ରେ ଆମର ଟିକେ ସିଗ୍ନାଲ ଲାଇଟ୍ ଯେଉଁ ଆମର ବ୍ୟବସ୍ଥାଟା ରହିଲେ ଭଲ ହେଇଥାନ୍ତା। ତାପରେ ଆମର ରାସ୍ତାଘାଟରେ କିଛି ମାନେ ଯୋଉଟା ଆମ ଗେଟ୍ ବଜାର, ସେଇଠି ବହୁତ ଖାଲ ଢିପ ଇଏ ହେଇକି ଅଛି, ବହୁତ ଜାଗାରେ ରହୁଛି। ତାପରେ ଆହୁରି ଆମର ବହୁତ ଗୁଡ଼ାଏ ଏମିତି ସମସ୍ୟା ଆମର ବହୁତ ଅଛି।
ଆଚ୍ଛା, ରାସ୍ତା କଞ୍ଜେଷ୍ଟେଡ ମାନେ ଅଣଓସରିଆ ଅଛି, କଞ୍ଜେଷ୍ଟେଡ ମଧ୍ୟ ଅଛି। ତ ଟ୍ରାଫିକ ସମସ୍ୟାର ସୁଧାର କରିବା ପାଇଁ ଆପଣମାନେ ଯେତେବେଳେ ଲୋକଙ୍କୁ ଆୱାରନେସ୍ କରୁଛନ୍ତି ବା ପିଲାଙ୍କ ମାଧ୍ୟମରେ ଅଭିଭାବକମାନଙ୍କୁ ଆମେ ଯେତେବେଳେ ସଚେତନ ସୃଷ୍ଟି କରିବା ପାଇଁ ଚାହୁଁଛେ, ଏଇଟା କେତେ ଦୂର ଗ୍ରହଣୀୟ ହେଇପାରୁଛି ବା କ'ଣ କହିବେ?
ସାର୍, ବର୍ତ୍ତମାନ ଦେଖିବାକୁ ଗଲେ ପାଖାପାଖି 70% ଲୋକମାନେ ସଚେତନ ହେବାକୁ ଲାଗିଲେଣି। ଏହାପରେ ବି ଆମେ ଆମର ଯେତିକି ପାୱାର ଅଛି, ଆମେ ସେମାନଙ୍କୁ କିଛି ଡିସିପ୍ଲିନ୍ ବିଷୟରେ ଶିଖଉଛୁ, ହେଲମେଟ୍ ନଥିଲେ ହେଲମେଟ୍ ପିନ୍ଧିବାକୁ କହୁଛୁ, ଅନ୍ୟ କେତେ ବି ଜିନିଷ କହୁଛୁ। ମାତ୍ର କେତେ ଲୋକ ଅଛନ୍ତି, ସେମାନେ କିଛି ଫିଲ୍ଥି ଲାଙ୍ଗୁଏଜ ବି ୟୁଜ୍ କରୁଛନ୍ତି। ବଟ୍ ଆମର ତ କିଛି ପ୍ରଭାବ ପଡ଼ିବନି ନା, ଆମେ କ'ଣ କରିବୁ ତାହେଲେ?
ଏଟା ହେଲମେଟ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି, ୟା ସହିତ ଯୋଉ ଟ୍ରିପଲ ରାଇଡିଂ ତାକୁ ମଧ୍ୟ ଆମେ
ନିହାତି ଭାବରେ ମାନସିକତା ପରିବର୍ତ୍ତନ କରିବାର କଥା ଆସୁଛି। ଶକ୍ତିଧର, ଏ ଯୋଉ ସ୍ୱେଚ୍ଛାସେବୀ ମାନେ ନିଜ ଆଡୁ ଆସିଛନ୍ତି ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୁବପିଢିଙ୍କ ଉପରେ ତାହା କେତେ ମାତ୍ରାରେ ପ୍ରଭାବ ପକାଇବ ଏବଂ ଅନ୍ୟ ସହର ପାଇଁ ଏହା ନିହାତି ଭାବରେ ଏକ ଉଦାହରଣ ସୃଷ୍ଟି କରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଏଇଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ତାପରେ ସେଠାରୁ ସଫଳ ରୂପାୟନ ପରେ ବର୍ତ୍ତମାନ ଆଉ 6ଟି ସହର, ତା ସହିତ ବ୍ରହ୍ମପୁର ମଧ୍ୟ ସାମିଲ ହେଇଛି। ଏହା ସହିତ ଆମେ ଯୁବପିଢ଼ିଙ୍କୁ କେତେ ଆମେ ଏଥିରେ ଆମେ ଇନଭଲ୍ଭ କରିପାରୁଛେ ବା ସେମାନଙ୍କୁ ସଚେତନ ସୃଷ୍ଟି କରିବା ପାଇଁ ଆମେ ବାଧ୍ୟ କରିପାରୁଛେ ବା ସେମାନଙ୍କୁ ମନାଇ ପାରୁଛେ?
ଯୁବଗୋଷ୍ଠୀ ଖାସ କରିକି ବୟସ୍କ ଲୋକମାନଙ୍କର ବହୁତ ମାନେ ଏ ଭିତରେ ସେମାନଙ୍କର ବହୁତ ଆର୍ଗୁମେଣ୍ଟ ରହୁଛି। ଆଉ ଯୁବଗୋଷ୍ଠୀଙ୍କୁ କହିବାକୁ ଗଲେ ସେମାନେ ଶୁଣୁଛନ୍ତି କି ପ୍ରାୟ ଅଳ୍ପ ଜଣ ଯେଉଁଟାକି ମାନେ ଗାଲୁଆମି କରିକି ଆମର ଦେଖ ଆମେ ଏମିତି ଆସିଛୁ କହିକି, ତ ଆମେ ଟ୍ରାଏ କରୁଛୁ ସେମାନଙ୍କୁ ସଚେତନ କରିବା ପାଇଁ, ଆଉ ଆମର ପ୍ରୟାସ ଜାରି ରହିବ।
ଆଚ୍ଛା, ଆପଣମାନଙ୍କୁ ଆଇଡେଣ୍ଟି କାର୍ଡ ଦିଆଯାଇଛି, କିନ୍ତୁ ଯେହେତୁ ପୋଲିସ କହିଲେ ଲୋକଙ୍କ ମନରେ ଗୋଟେ ଭୟ ଆସେ, କିନ୍ତୁ ଯେହେତୁ ଆପଣମାନେ ଗୋଟେ ସିଭିଲିଆନ ଭଳିଆ ଆପଣମାନେ ସ୍ୱେଚ୍ଛାସେବୀ ଭାବେ କାମ କରୁଛନ୍ତି, ସେଥିପାଇଁ ଡରୁନାହାନ୍ତି କହିବା ନା କ'ଣ?
ନାଇଁ ସାର୍, ସେଥିପାଇଁ ନାଇଁ। ମାନେ ଆମର ଏଇ ଯେଉଁ ୟୁନିଫର୍ମ ଅଛି ସାର୍, ଲୋକ ମାନେ ଦେଖିଲେ ଶୁଣୁଛନ୍ତି, ଆମ କଥା ମାନୁଛନ୍ତି। କିନ୍ତୁ କେତେଟା ମାନେ ଆମର ଯୁବଗୋଷ୍ଠୀ ସେମାନେ ଆମକୁ ଦେଖିଲେ ଆହୁରି ଆମକୁ ଚିଲେଇକି ଯାଉଛନ୍ତି, ସେଇଟା ହିଁ ଆମକୁ ଖରାପ ଲାଗୁଛି ଟିକେ।
ଆଚ୍ଛା, ଦିନକୁ 3 ଘଣ୍ଟା କାମ କରୁଛନ୍ତି ଆପଣ, ସେଥିପାଇଁ ଆପଣମାନଙ୍କୁ ପାରିଶ୍ରମିକ ମଧ୍ୟ ମିଳୁଛି। ଏହାଦ୍ୱାରା ଯେହେତୁ ଆପଣମାନେ ପାଠ ବି ପଢୁଛନ୍ତି, ପାଠ ପଢ଼ାରେ କିଛି ଅସୁବିଧା ହଉନି, ସୃଷ୍ଟି ହଉନି?
ନାଇଁ, କୌଣସି ଅସୁବିଧା ସୃଷ୍ଟି ହେଉନି ସାର୍।
କେମିତି ପାଠ ପଢ଼ା ବି ହଉଛି, ଏପଟେ ସଚେତନତା କାର୍ଯ୍ୟକ୍ରମ ବି କରୁଛନ୍ତି,
ହଁ ସାର୍, ଦୁଇଟା ଯାକ ଭଲସେ କରୁଛୁ ଆମେ, ପ୍ରଭାବ କିଛି ପଡ଼ୁନି।
କୋଉଟାରେ କିଛି ପ୍ରଭାବ ପଡୁନି?
ବାସ୍ 3 ଘଣ୍ଟା ଆମେ ଏଇଠି ସ୍ପେଣ୍ଡ କରୁଛୁ, ଏଇଠି ଟାଇମ୍ ଦେଉଛୁ ଆମେ, ବାସ୍ ଆମ ପାଠ ପଢ଼ାରେ କିଛି।
ବ୍ରହ୍ମପୁର ସହରର ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି ମୂଳ ସମସ୍ୟା, ମୂଳ ସମସ୍ୟାକୁ ରୋକିବା ପାଇଁ ଏ ଯେଉଁ ପ୍ରୟାସ ଚାଲିଛି, ଏଇଟା ଆମେ କହିବା ୟା ଦ୍ୱାରା ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ହେଇପାରିବ ନା କିଛି ଆବଶ୍ୟକ ରହିଛି?
ନାଇଁ ସାର୍, ସ୍ଥାୟୀ ସମାଧାନ ତ ହେଇପାରିବ, ଅନ୍ୟ କିଛି ବି ରିକ୍ୱାରମେଣ୍ଟ ଆବଶ୍ୟକତା ରହିଛି। ଯେହେତୁ ଦେଖିବାକୁ ଗଲେ ଗେଟ୍ ବଜାର ଛକ ଯେଉଁ ରହିଛି, ତାର ଜେବ୍ରା କ୍ରସିଂ ରୋଡ଼, ଆମ ତ ସେଇଠି ରୋଡ଼ ବି ଟିକେ କମ୍ ଅଛି, ଜାଗା ବି ସେଥିରେ ଇନସଫିସିଏଣ୍ଟ ଯାହା ଅଛି। ଆଉ ଦେଖିବାକୁ ଗଲେ ସେ ରାସ୍ତାର ଯେଉଁ ଡ୍ରେନ୍ର ଯେଉଁ କାମ ବର୍ତ୍ତମାନ ଚାଲିଛି, ସେଇଟା ଯେଉଁ ଖାଲ ଢେପ ଅଛି, ସେଥିରେ ବି ବହୁତ ଲୋକ ଅଛନ୍ତି। ଗାଈ ଯେଉଁ ବିଏମସି ଡିପାର୍ଟମେଣ୍ଟ ଯେଉଁ ଗାଈ ଯେଉଁ ପଶି ଯାଉଛନ୍ତି, ସେସବୁ ଟିକେ ଟିକେ।
ଆମ ସହିତ ଅଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି, କିଷାନ ସାର୍ ଅଛନ୍ତି। ସାର୍, ଭିତ୍ତିଭୂମିର କିଛି ଅଭାବ ମଧ୍ୟ ରହିଛି, ଆପଣ କୁହନ୍ତୁ ଜେବ୍ରା କ୍ରସିଂ କଥା କୁହନ୍ତୁ, ସହରରେ କିମ୍ବା ଅଣଓଡ଼ିଶାର ରାସ୍ତା କୁହନ୍ତୁ, କିମ୍ବା ଟ୍ରାଫିକ୍ ପୋଷ୍ଟ କଥା କୁହନ୍ତୁ, ଏଇ ଜାଗାରେ ଯେଉଁ ଭିତ୍ତିଭୂମିର ଅଭାବ ରହିଛି ତାର ସମାଧାନ ପାଇଁ କିଛି ଉଦ୍ୟମ ଅଛି?
ହଁ, ଆମର ତ ଟ୍ରାଫିକ୍ ସମସ୍ୟା ରହିଛି, ପୋଷ୍ଟ ଗୁଡ଼ାକ ବି ନାହିଁ। ସେଗୁଡ଼ାକ ଆମେ ପ୍ରତ୍ୟେକ ସମୟରେ ଆମର ଯେଉଁ ପ୍ରଶାସନକୁ ଆମେ ଜଣାଇ ଆସୁଅଛୁ ଏବଂ ସେ କାର୍ଯ୍ୟଗୁଡ଼ିକ ଅତି ଶୀଘ୍ର ହେଇପାରିବ, ସେ କାର୍ଯ୍ୟ ଅଧିକ ଶୀଘ୍ର ସମାଧାନ ହେବ ବୋଲିକିରି ଆମେ ଭାବୁଛୁ।
ଆଚ୍ଛା, ଏ ଯେଉଁ ଆପଣମାନେ ଦୀର୍ଘ 5 ମାସ ଧରି ଏଠାରେ କାମ କରୁଛନ୍ତି, ଟ୍ରାଫିକ୍ ଆୱାରନେସ୍ କ୍ରିଏଟ୍ କରୁଛନ୍ତି, କେମିତି ଲାଗୁଛି? ଖୁସି ଲାଗୁଛି, ମଜା ଲାଗୁଛି? ଏ ଯେଉଁ ଛୁଟି ସମୟରେ ଆପଣ ବର୍ତ୍ତମାନ ଏଠି ନିୟୋଜିତ ହୋଇଛନ୍ତି କାମରେ?
ବହୁତ ଖୁସି ଲାଗୁଛି ଆମକୁ। ମାନେ ପାଠ ପଢ଼ିବା ସମୟରେ ବହୁତ ଟାଇମ୍ ତ ଆମେ ପାଠ ପଢ଼ିପାରିବାନି, ଏଇଟା ଗୋଟେ ଟାଇମ୍ ପାସ୍ ଭଳିଆ 3 ଘଣ୍ଟା ଆମେ ଡ୍ୟୁଟି କରୁଛୁ, ବହୁତ ଖୁସି ବି ଲାଗୁଛି।
ପାରିଶ୍ରମିକ ମିଳୁଛି, ସେଟା ପକେଟ ମନି ଆମେ କହିପାରିବା?
ପକେଟ ମନି, ହଁ, କହିବାକୁ ଗଲେ ଆମର ପକେଟ ମନି ଟାଇପ୍ର ହିଁ, କାରଣ ଆମେ ଜନସଚେତନ କରିକି ଆମକୁ ଏ ଟାଇପ୍ର ମାନେ ସ୍କଲାରସିପ୍ ଟାଇପ୍ର ମିଳୁଛି, ତ ସେଇଟା ବହୁତ ଭଲ ସରକାର ଆମ ପାଇଁ କରୁଛି।
ଯେହେତୁ ଆପଣମାନେ ସବୁ ଏନସିସି ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଶୃଙ୍ଖଳିତ ମଧ୍ୟ ଅଛନ୍ତି, ଆଉ ଗୋଟେ ଶୃଙ୍ଖଳା ବିଭାଗ ପୋଲିସ ଡିପାର୍ଟମେଣ୍ଟରେ ଆପଣମାନେ ସହଯୋଗ କରୁଛନ୍ତି, ଆପଣ ମନରେ ଆଶା ରହିଛି ଆଗକୁ ଭବିଷ୍ୟତରେ ପୋଲିସ ଡିପାର୍ଟମେଣ୍ଟରେ ଆପଣମାନଙ୍କୁ ସୁଯୋଗ ମିଳିବ?
ହଁ, ଆଶା ତ ରହିଛି ଆମକୁ ମିଳିବ ବୋଲି, କିନ୍ତୁ ସେଇଟା ଆମର ଏସ୍ପି ଉପରେ ଆମେ ଡିପେଣ୍ଡ କରୁ। ଆଗକୁ ଦେଖାଯାଉ, ଆମେ ଆମ ଡ୍ୟୁଟି କରୁ, ତାର ଦେଖାଯାଉ କ'ଣ ହେଉଛି ଆଗକୁ।
ନିଶ୍ଚିତ ଭାବେ ସ୍ମୃତି ଲଗ୍ନ ଆମେ ଶୁଣୁଥିଲେ ଯୋଉ।
ତ ଡ୍ୟୁଟିକୁ ପ୍ରାଥମିକତା ଦେଉଛନ୍ତି ଏମାନେ, ସ୍ୱେଚ୍ଛାସେବୀ ହିସାବରେ ଯୁବପିଢ଼ିଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ନିଜ ଆଡୁ ଆଗେଇ ଆସିଛନ୍ତି ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। କଟକର ପ୍ରାକୃତିକ ନାଳ ପେଟା ନାଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସଫେଇ ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ଏ ପ୍ରଦୂଷିତ ନାଳ ଯୋଗୁଁ ସିଡିଏ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଶେଷରେ କଟକ ନଗର ବିଜେପିର କର୍ମକର୍ତ୍ତାମାନେ ଏହାକୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କ ପାଖକୁ। ନଭେଶ, ନିଜେ ଏଣିକି ଆଗେଇ ଆସିଛନ୍ତି ନାଳ ସଫା କରିବା ପାଇଁ, କେମିତି ଦେଖୁଛନ୍ତି ଏ କଥାକୁ ଆପଣ?
ନିହାତି ଭାବେ ବର୍ତ୍ତମାନ ପେଟା ନାଳର ସ୍ଥିତି ଯଦି କହିବା, ନିଜ ଆଖିରେ ନ ଦେଖିଲେ ଆପଣ ସ୍ମୃତି ଲଗ୍ନା ବିଶ୍ୱାସ କରିବେନି। ମୁଁ କ୍ୟାମେରା ପର୍ସନ ଦୁବେନ୍ଦୁ କହୁଛି, ଚିତ୍ର ଦେଖେଇବେ, ସିଧା ଚିତ୍ର ଦେଖନ୍ତୁ। ଏଟା ନାଳ, ଏଟା ପ୍ରାକୃତିକ ନାଳ, କିନ୍ତୁ କାଳକ୍ରମେ ନାଳ ପୋତି ହେଇଗଲାଣି, କିନ୍ତୁ ଏଥିପ୍ରତି କାହାର ବି ଦୃଷ୍ଟି ନାହିଁ, ଯାହାଫଳରେ କି ନାଳ ସାଇଡରେ ରହୁଥିବା ଲୋକମାନେ ପୁତିଗନ୍ଧମୟ ପରିବେଶ ରହିବାକୁ ବାଧ୍ୟ ହେଉଛନ୍ତି। ନାଳରେ ପଙ୍କ ଜମିଗଲାଣି, ମାଟି ଜମିଗଲାଣି। ତେଣୁ ଯାହା ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ସହ କଥା ହେଉଥିବା କହିବା ମୁତାବକ, ଯେହେତୁ ସିଡିଏ କିମ୍ବା ସିଏମସି କେହି ବି କରୁନାହାନ୍ତି, ଇରିଗେସନ ଡିପାର୍ଟମେଣ୍ଟ ମଧ୍ୟ ନିଜ ହାତ ଏଥିରୁ ଖସାଇ ଦେଇଛନ୍ତି, ବାଧ୍ୟ ହୋଇଛି ସେମାନେ ମଧ୍ୟ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ସ୍ୱଚ୍ଛ ଭାରତ ମିଶନ ଏଇଠୁ ଆରମ୍ଭ କରିଛନ୍ତି। ଆମ ସହିତ ସମୀର ଦେ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜେପି ନେତା। ପଚାରି ବୁଝିବା କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏବଂ ହବ ଏବଂ କଣ ରୂପରେଖ ରହିବ। ସମୀର ବାବୁ, କଣ କହିବେ? ବହୁତ ଲମ୍ବା ନାଳ, ଆପଣ ନିଜ କର୍ମକର୍ତ୍ତାଙ୍କୁ ନେଇକି କୋଉ ପର୍ଯ୍ୟନ୍ତ ସଫେଇ କରିପାରିବେ?
ଦେଖନ୍ତୁ, ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏଠି ସଫେଇ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଆମେ ଆସିଛେ। ଆମେ ଯେତେବେଳେ ଭାବିଥିଲୁ ଯେ ଏଠି ଅଭିନବ କଟକ ତିଆରି ହେଲା, ଏଠି ସମସ୍ତ ବୁଦ୍ଧିଜୀବୀ ମାନେ ଘର କରି ରହିଛନ୍ତି, ଏପଟେ ମଧ୍ୟ ସବୁଠୁ ପୁରୁଣା ସହର ବିଡ଼ାନାସୀ ସହର ସେଠି ମଧ୍ୟ ଗଢ଼ି ଉଠିଛି, କିନ୍ତୁ ତା ମଝିରେ ଗୋଟେ ପେଟାନାଳ ଯାଇଛି, ଯେଉଁଥିରେ କି ସମସ୍ତ ୱେଷ୍ଟେଜ ପାଣି ଏଠିରେ ଆସି ପଡୁଛି, ସମସ୍ତ ସୋରେଜ ମଧ୍ୟ ଆସିକିରି ଏଠି ମଧ୍ୟ ଡମ୍ପିଂ ହେଉଛି। ତ ଏ ସମସ୍ତ କଥାକୁ ନେଲା ବେଳକୁ ଏଠି ମଶା ଉପଦ୍ରବ ହେଉଛି, ଏଠି ଡେଙ୍ଗୁ ରୋଗ ହେଉଛି, ବାତ ଜ୍ୱର ହେଉଛି, ମ୍ୟାଲେରିଆ ହେଉଛି, ସବୁ ସମସ୍ୟା ଏ ଥିଲାବେଳେ ଆଜି ଆମେ ଯେତେବେଳେ ସିଡିଏ ଭାବିଲୁ, ସିଡିଏ ୟାକୁ ଡେଭଲପମେଣ୍ଟ ଫିସ୍ ଆମଠୁ ନେଉଛି, ସିଏ ୟାକୁ ପେଟାନାଳକୁ ସମସ୍ୟା ସମାଧାନ କରିବ, ସିଏ କଲେ ନାହିଁ, ସିଏ ଡେଭଲପମେଣ୍ଟ ଫିସ୍ ନେଲା, କିନ୍ତୁ ମହାନଗର ନିଗମକୁ ଦେଲେ।
ସମସ୍ୟା କୋଉଠି ରହୁଛି, କଣ ପାଇଁ କି?
ମହାନଗର ନିଗମ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କଲା, ସିଏ ମଧ୍ୟ କଲେ ନାହିଁ, ତାକୁ ଇରିଗେସନ ଡିପାର୍ଟମେଣ୍ଟକୁ ଦେଲେ। ଇରିଗେସନ ଡିପାର୍ଟମେଣ୍ଟ କହୁଛି ଯେତିକି ଟଙ୍କା ମୋତେ ଦିଆଯାଇଛି ସେ ଯଥେଷ୍ଟ ନୁହଁ।
ଦଳ ଆଗକୁ କଣ କାର୍ଯ୍ୟକ୍ରମ?
ତେଣୁ ଏ ସମସ୍ତ କଥାକୁ ନେଇକି ଯୋଉ ପେଟାନାଳର ଅବସ୍ଥା ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ରବିବାର ଦିନ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ସହିତ ଆର ସପ୍ତାହର ରବିବାର ଠାରୁ ଏ ଆନ୍ଦୋଳନ ଆରମ୍ଭ ହେଲା। ଯେତେ ଦିନ ପର୍ଯ୍ୟନ୍ତ ପେଟାନାଳ ସଫା ହେଇନାହିଁ ସେ ଦିନ ପର୍ଯ୍ୟନ୍ତ ଆମେ ଧାରଣା ବିକ୍ଷୋଭ ଜାରି ରଖିବୁ।
ଧାରଣା ବିକ୍ଷୋଭ ଜାରି ରହିବ। ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଘର
ଆଚ୍ଛା ନଭେଶ, ଆପଣଙ୍କ ମାଧ୍ୟମରେ ଏକ ପ୍ରଶ୍ନ ରଖିବା ପାଇଁ ଚାହିଁବି। ନ୍ୟୁଜ 18 ଓଡ଼ିଆରେ ଅନେକ ଗାଁ ଆମେ ଦେଖେଇଛୁ ଯୋଉଠି ନିଜେ ସଫା କାମ ନିଜେ ହାତକୁ ନେଇଛନ୍ତି ଲୋକମାନେ, ଏମିତିକି ମହିଳାମାନେ ନିଜେ ନାଳ ସଫା କରିଛନ୍ତି, କୋଉଠି ରାସ୍ତା କାମ ସେମାନେ କରୁଛନ୍ତି। ତ ଆଗାମୀ ଦିନରେ ଯୋଉ ନିର୍ବାଚନ ରହିଛି ତାକୁ ନେଇକି ବିଜେପି ଏଭଳି କରୁଛି କି ଯେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ, ନା ସଫା ଜାଗାରେ ରହିବା ପାଇଁ ଏକ ଆନ୍ତରିକତା, ସ୍ୱଚ୍ଛ ଭାରତ ଏକ ଆନ୍ତରିକତା?
ମୋ ସହକର୍ମୀ ସ୍ମୃତି ଲଗ୍ନା ଜାଣିବାକୁ ଚାହୁଁଛନ୍ତି ଯେ ନିର୍ବାଚନ ଅଛି ଆଗକୁ, ନିର୍ବାଚନକୁ ଆଖି ଆଗରେ ରଖି ଦଳ ପକ୍ଷରୁ ଏଇଟା କରାଯାଉଛି ନା ବାସ୍ତବିକ ଲୋକମାନଙ୍କ ହିତ ପାଇଁ କରାଯାଉଛି?
ଦେଖନ୍ତୁ, ଆପଣ ଯଦି ୟାକୁ ନିଜେ ଭିଜୁଆଲ ଦେଖେଇବେ ତାହେଲେ ସାଧାରଣ ଲୋକ କହିବେ ପ୍ରକୃତରେ କି ସମସ୍ୟା ସୃଷ୍ଟି ହେଇଛି। ଆମେ ସବୁ ବର୍ଷ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆଜି ନାହିଁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରଠାରୁ ସବୁ ରବିବାର ଆମେ ଏପରି କାର୍ଯ୍ୟକ୍ରମ ସ୍ୱଚ୍ଛତା ଅଭିଯାନ କରିଛୁ। କିନ୍ତୁ ଏଠି ଆସିଛୁ ପେଟାନାଳକୁ, ସାଧାରଣ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ, ମହାନଗର ନିଗମର ଦୃଷ୍ଟି ଆକର୍ଷଣ କରିବୁ। ସଫା କରନ୍ତୁ, ନଚେତ ଗାଦି ଛାଡ଼ନ୍ତୁ।
ସଫା କରନ୍ତୁ, ଗାଜି ଛାଡ଼ନ୍ତୁ, ସାଧାରଣ ଲୋକଙ୍କର ସହଯୋଗ ନିଆଯିବ। ଘର କାମ ଆପଣ ସାରିକି ଆସିଛନ୍ତି, ତେବେ କେମିତି ରହିଛି ଆପଣଙ୍କର ଏ ସଫେଇ କାର୍ଯ୍ୟକ୍ରମ ଏବଂ ଭାବୁଛନ୍ତି ଏତେ ବଡ ନାଳ ଦେଖି ସଫା କରିପାରିବେ କି ଆପଣ ମହିଳାମାନେ?
ନିଶ୍ଚୟ ଆମେ ସଫା କରିପାରିବୁ ବୋଲି ଆମେ ମନେ କରୁଛୁ। ଯେହେତୁ ଆମର ସିଏମସି ମାନେ ନେଇକିନା ଦାୟିତ୍ୱ ନେଇକିନା ସେମାନେ ଆମେ କଟକ ଡେଭଲପମେଣ୍ଟକୁ ପଇସା ଦେଇକି ତଥାପି ଆମେ ଯଦି ପାଉନୁ, ସଫା ଦେଖିପାରୁନୁ, ତ ଆ ସକାଶେ ଆପଣ ଦେଖୁଥିବେ ବହୁତ ବ୍ୟାପୁଛି, ଆମର ହଇଜା ବ୍ୟାପୁଛି।
ଧୈର୍ଯ୍ୟ ପାଉଛି ଆପଣଙ୍କର ଏତେ ବଡ ନାଳ ଦେଖି?
ନିଶ୍ଚୟ ଆମେ ସଫା କରିକିନା ଦେଖେଇବାକୁ ଚାହୁଁଛୁ ଯେ ଆମେ ସେଇଟା।
ଧନ୍ୟବାଦ। ସଫା କରିକି ବିଜେପି କର୍ମୀମାନେ ଦେଖେଇବାକୁ ଚାହୁଁଛନ୍ତି, ହାତରେ ଝାଡୁ ଏବଂ ଫାଉଡା କୋଦାଳ ଧରି ବାହାରିଛନ୍ତି। ତେବେ ପାଖାପାଖି 30 ଲକ୍ଷ ଟଙ୍କା ଏଥିପାଇଁ ସାଙ୍କସନ ହୋଇଥିଲା, କିନ୍ତୁ ସେ ପଇସା ଏବେ ବି ଇରିଗେସନ ଡିପାର୍ଟମେଣ୍ଟ ପାଖରେ ପଡି ରହିଛି ଏବଂ ସେତିକି ପଇସା ଯଥେଷ୍ଟ ନୁହଁ ବୋଲି ଡିପାର୍ଟମେଣ୍ଟ କହୁଛି, ଯାହାକୁ କି ବିଜେପି ଆୟୁଧ କରିଛି ଏବଂ ସାଧାରଣ ଲୋକଙ୍କୁ ଆହ୍ୱାନ କରିଛି ଏଇ ନାଳ କାମ ସଫେଇ କାର୍ଯ୍ୟରେ ସେମାନେ ନିଜ ହାତ ବିଜେପି ସହିତ ଦେବେ। ତେବେ ତାହା ତ ପରବର୍ତ୍ତୀ ଜଣାପଡିବ ଯେ ଏହା କେତେ ଦୂର ସଫଳ ହେଇପାରୁଛି, କିନ୍ତୁ ପେଟା ନାଳ ଯୋଗୁଁ ସିଡିଏ ବାସିନ୍ଦା ଏବଂ ବିଡିଏମସି ବାସିନ୍ଦା ହଇରାଣ ହେଉଛନ୍ତି।
ଆଚ୍ଛା, ଯୋଉ ଆମାଉଣ୍ଟ ସାଇନ୍ କରାଯାଇଛି ସେତିକି ଯଥେଷ୍ଟ ନୁହଁ ଏ ପ୍ରକଳ୍ପ ପାଇଁ। ତେବେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି, ଜଣ୍ଡିସ୍ ପୁଣି ଥରେ ଲେଉଟିଲାଣି କଟକରେ। କିଛି ଦିନ ପୂର୍ବରୁ ଆମେ ସେ ଖବର ମଧ୍ୟ ଦେଖାଉଥିଲୁ ଯୋଉଠି ଲୋକମାନେ ବାରମ୍ବାର କଟକର ପରିମଳ ବ୍ୟବସ୍ଥାକୁ ଦାୟୀ କରୁଛନ୍ତି। ଏଭଳି ଏକ କ୍ଷେତ୍ରରେ ବିଜେପିର କର୍ମକର୍ତ୍ତାମାନେ ଯୋଉ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି ତାହା କେତେ ମାତ୍ରାରେ ଅନ୍ୟମାନଙ୍କୁ ପ୍ରଭାବିତ କରିବ ବୋଲି ଆଶା କରିବା?
ଦେଖନ୍ତୁ, ନିହାତି ଭାବେ ସାଧାରଣ ଲୋକ ସଚେତନ ହେବା ଦରକାର, କାରଣ କେତୋଟି ହାତ ଗଣତି ଲୋକ ଏହାକୁ ସଫା କରିପାରିବେ ନାହିଁ। ଆପଣ ଯୋଉ କଥା କହିଲେ ଜଣ୍ଡିସ୍ କଥା, କେବଳ ଜଣ୍ଡିସ୍ ମୃତ୍ୟୁଲଗ୍ନ ନୁହେଁ, ଡେଙ୍ଗୁ ମଧ୍ୟ ନିଜ କାୟା ବିସ୍ତାର କରି ଆରମ୍ଭ କରିସାରିଲାଣି। ଗତ ବର୍ଷ ବ୍ୟାପକ ଡେଙ୍ଗୁ ଦେଖିବାକୁ ମିଳିଥିଲା ଏବଂ ଏଇ ଯୋଉ ବୁସ୍ କଟିଂ ହଉନାହିଁ, ବୁସ୍ କଟିଂ ବନ୍ଦ ହେବା ଫଳରେ ଡେଙ୍ଗୁ ମଶା ଆଦିରେ ଜନ୍ମ ନେଉଛନ୍ତି ଏବଂ ପେଟା ନାଳ ଆମେ କହିପାରିବା ଡେଙ୍ଗୁ ମଶାଙ୍କ ପାଇଁ ଗୋଟେ ଭୂସ୍ୱର୍ଗ ପାଲଟିଛି। ଏଇଠୁ ହିଁ ସ୍ଥିର ପାଣିରେ ଡେଙ୍ଗୁ ମଶା ସେମାନଙ୍କର ଅଣ୍ଡାଦାନ କରନ୍ତି ଏବଂ ଏଇଠୁ ହିଁ ଆଖପାଖ ଅଞ୍ଚଳର ଲୋକମାନେ ଡେଙ୍ଗୁଗ୍ରସ୍ତ ହୁଅନ୍ତି। ଡେଙ୍ଗୁ ପାଇଁ ପ୍ରତିବର୍ଷ ସିଏମସି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ମୂଳଭୂତ ଯୋଉ ରହିଛି ଉତ୍ସ, ଯୋଉ ସୋର୍ସ ରହିଛି ତାକୁ ନଷ୍ଟ କରାଯାଉନାହିଁ, ବୁସ୍ କଟିଂ ହେଉନାହିଁ ଏବଂ ପାଣି ସେମିତି ସ୍ଥିର ହୋଇ ରହିଛି ଏବଂ ସ୍ଥିର ପାଣି ସବୁବେଳେ ଡେଙ୍ଗୁ ମଶାକୁ ଆମନ୍ତ୍ରଣ କରିଥାଏ ତାଙ୍କ ବଂଶ ବିସ୍ତାର କରିବା ପାଇଁ। ତେବେ ଆଶା କରାଯାଉଛି କେବଳ ବିଜେପି କର୍ମୀ ନୁହନ୍ତି ବରଂ ନିଜ ପରିବେଶକୁ ସୁସ୍ଥ ରଖିବା ପାଇଁ ସାଧାରଣ ଲୋକ ମଧ୍ୟ ଆଗେଇ ଆସିବା ଦରକାର, କାରଣ ବହୁତ ବଡ ପେଟାନାଳ ଅଛି ଏବଂ ୟା ପାଇଁ କି ପାଖାପାଖି 40ରୁ 50 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ତେବେ ସେ ସରକାରୀ ଅର୍ଥ କେତେବେଳେ ଖର୍ଚ୍ଚ ହେବ ଏବଂ ତା ଦ୍ୱାରା ଲୋକ କେତେ ଉପକାର ପାଇବେ କେତେବେଳେ ତାହା ଜଣା ନାହିଁ, କିନ୍ତୁ ଲୋକମାନଙ୍କର ନିଜ ପରିବେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯୋଉ ଗୁରୁ ଦାୟିତ୍ୱ ତାକୁ ସେମାନେ ନିଭେଇବା ନିହାତି ଦରକାର। ସ୍ମୃତିଲଗ୍ନା,
ଆଚ୍ଛା, ଯଦି ଏଥିପ୍ରତି ସଚେତନ ନ ହୁଅନ୍ତି ସରକାର ଏବଂ ସିଡିଏ କର୍ତ୍ତୃପକ୍ଷ ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଆନ୍ଦୋଳନର ରୂପ ନେବ ବୋଲି ଯାହା ବିଜେପି କର୍ମକର୍ତ୍ତାମାନେ କହୁଥିଲେ, ତେବେ ଏହାକୁ ସାଧାରଣ ଜନତା ବା ସ୍ଥାନୀୟ ଲୋକମାନେ କେତେ ମାତ୍ରାରେ ସମର୍ଥନ ଜଣାଇଛନ୍ତି, ସେମାନେ କିଛି ପ୍ରତିକ୍ରିୟା ଦେଇଛନ୍ତି କି ନଭେଶ ଆପଣଙ୍କୁ?
ପ୍ରତିକ୍ରିୟା ହସ୍ତଗତ ହୋଇଛି ଏବଂ ସେମାନଙ୍କର ଯାହା କହିବା କଥା ରହୁଛି, ଯିଏ ବି ସଫା କରୁ, ସଫା ହବା ନିହାତି ଦରକାର, କାରଣ ପରିବେଶ ୟା ଦ୍ୱାରା ଖରାପ ହେଉଛି। ଆପଣ ଦେଖନ୍ତୁ, ପୁତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଯଦି ଏ ନାଳ କଥା କହିବା, ଯେତେବେଳେ ପେଟା ନାଳ ଉଚ୍ଛେଦ ହେଲା 2012 ମସିହାରେ, ସେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ଉଚ୍ଛେଦ ହେଇଥିଲା ଏବଂ ଉଚ୍ଛେଦ ପରେ ଗୋଟେ ରାସ୍ତା ସିଧା ସିଡିଏ କୁ ସେକ୍ଟର 7ରୁ ସେକ୍ଟର 9ରୁ ସେକ୍ଟର 6କୁ ସଂଯୋଗ କରିଥିଲା ଏବଂ ଇଏ ଗମନାଗମନ ସୁବିଧା ମଧ୍ୟ ହେଇପାରିଲା, ଅନେକ ଲୋକ ବିସ୍ଥାପିତ ମଧ୍ୟ ହେଲେ। କିନ୍ତୁ ପେଟା ନାଳ ସଫା କରିବା ପାଇଁ ହାଇକୋର୍ଟଙ୍କ ଯୋଉ ନିର୍ଦ୍ଦେଶନାମା ଥିଲା, ସେଇ ନିର୍ଦ୍ଦେଶନାମାକୁ ଫୁ ବୋଲି କରିଛନ୍ତି ସିଏମସି ଏବଂ ସିଡିଏ କର୍ତ୍ତୃପକ୍ଷ। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଏଥିପ୍ରତି ଦୃଷ୍ଟି ନାହିଁ। ଗୋଟେ ପ୍ରାକୃତିକ ନାଳ ଏଇଟା ସ୍ମୃତି ଲଗ୍ନା ମହାନଦୀରୁ ବାହାରିଛି ଏବଂ ଏହା ସିଧାସଳଖ କାଠଯୋଡ଼ିରେ ପହଞ୍ଚିଥିଲା, କିନ୍ତୁ କାଳକ୍ରମେ ଏ ନାଳଟି ପୋତି ହେଇଗଲାଣି ଏବଂ ଏହାର ଓସାର ମଧ୍ୟ କମିଗଲାଣି। ବସି ବିଭିନ୍ନ ପକ୍ଷୀ ଏବଂ ସରୀସୃପମାନଙ୍କ ପାଇଁ ଏଇଟା ଗୋଟେ ଚରାଭୂମି ପାଲଟିଗଲାଣି। ଯେହେତୁ ଡେଙ୍ଗୁ ଏବଂ ଆପଣ ଯୋଉ କହୁଥିଲେ ଜଣ୍ଡିସ୍ କଥା, ତାହା ମଧ୍ୟ ବିକଟାଳ ରୂପ ନେଉଛି ଏଇଥିପାଇଁ। କିନ୍ତୁ ଏ ଯୋଉ କଟକ ସହରର ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ ଯୋଉ ବହୁତ ବଡ ଅଭିଯାନ ଆରମ୍ଭ କରାଯାଇଥିଲା, ଶେଷରେ ସେ ଅଭିଯାନ ଯଦି ଏଇଠିକି କିଏ ଦେଖିବ, ସେ ଅଭିଯାନ ବାସ୍ତବିକ କେତେ ଫଳପ୍ରଦ ହେଇତ ଜାଣିପାରିବ। କଟକ ସହରର ମୁଖ୍ୟ ନାଳ ବା ପ୍ରାକୃତିକ ନାଳକୁ ଏଇଭଳି ଅବସ୍ଥାରେ ସିଏମସି ଏବଂ ସିଡିଏ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ରଖିଛନ୍ତି, ଏଥିପ୍ରତି ସେମାନଙ୍କର ନିଘା ନାହିଁ। ତେଣୁ ଆଶା କରାଯାଉଛି।
ନିହାତି ଭାବରେ ଏ ନାଳ ବୟାନ କରୁଛି ଯେ କେତେ ମାତ୍ରାରେ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି ଏବଂ କେତେ ମାତ୍ରାରେ କାର୍ଯ୍ୟକାରୀ ହୋଇଛି। ଯୋଉ ଯୋଜନା ସବୁ କରାଯାଇଥିଲା, ଯୋଉ ପଇସା ସବୁ ଖର୍ଚ୍ଚ କରାଯାଇଥିଲା, ତାହାର ଦିଗ କୁଆଡେ ତାହା ମଧ୍ୟ ସ୍ପଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଝିରପାଣି ଗାଁରେ ଥିବା ଦିବ୍ୟ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ବେଶ୍ ଉପକୃତ ହୋଇପାରିଛନ୍ତି। ବିଭିନ୍ନ ସାମଗ୍ରୀ ତିଆରି କରି ନିଜ ନିଜର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିପାରିଛନ୍ତି ସେମାନେ। ସୁନ୍ଦରଗଡ଼ ଜିଲ୍ଲାର କଥା ଆମେ କହୁଛୁ। ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଝିରପାଣି ଗାଁରେ ଥିବା ଦିବ୍ୟ ଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରାଜ୍ୟ ସରକାରଙ୍କର ଆର୍ଥିକ ସହାୟତାରେ ବେଶ୍ ଉପକୃତ ହୋଇଥିବା କହିଛନ୍ତି। ବିଭିନ୍ନ ସାମଗ୍ରୀ ସେମାନେ ତିଆରି କରିଛନ୍ତି, ନିଜ ନିଜର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିପାରିଛନ୍ତି ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀର ଲୋକମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଅବନୀ, ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? କଣ ସେମାନଙ୍କର କହିବା କଥା, ସରକାରୀ ଯୋଜନା ଦ୍ୱାରା କେତେ ମାତ୍ରାରେ ଉପକୃତ ହୋଇଛନ୍ତି ସେମାନେ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଯେଉଁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛନ୍ତି, ସେଥିରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ନିଜର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ କରିପାରିଛନ୍ତି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଅନ୍ତର୍ଗତ ଝିରପାଣି ଗ୍ରାମରେ ଥିବା ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀ ରାଜ୍ୟ ସରକାରଙ୍କ ନିକଟରୁ ଆର୍ଥିକ ସାହାଯ୍ୟ ଆଣିବା ପରେ ବିଭିନ୍ନ ଉତ୍ପାଦନ, ସେମାନେ ବିଭିନ୍ନ ସାମଗ୍ରୀ ତିଆରି କରିଛନ୍ତି ଏବଂ ନିଜ ନିଜର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ କରିପାରିଛନ୍ତି। ମାସକୁ ସେମାନେ 8ରୁ 10 ହଜାର ଟଙ୍କା ବର୍ତ୍ତମାନ ରୋଜଗାର କରିପାରୁଛନ୍ତି। ତାଙ୍କ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ପରିବର୍ତ୍ତନ ହୋଇପାରିଛି। ଆମ ସହିତ କିଛି ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି। କଣ ଥିଲା ତାଙ୍କର ପୂର୍ବର ସ୍ଥିତି, ଆଜି ସେମାନେ ରାଜ୍ୟ ସରକାରଙ୍କ ନିକଟରୁ ସାହାଯ୍ୟ ଆଣିବା ପରେ କି ପ୍ରକାର ସେମାନଙ୍କର ପରିବର୍ତ୍ତନ ହୋଇପାରିଛି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛନ୍ତି ଏବଂ ଆପଣ ଜଣେ ସଦସ୍ୟ ମଧ୍ୟ ଅଛନ୍ତି। ରାଜ୍ୟ ସରକାର ଆପଣଙ୍କୁ ଆର୍ଥିକ ଅନୁଦାନ ଦେଇଥିଲେ, କଣ ସବୁ ସାମଗ୍ରୀ ତିଆରି କରିଛନ୍ତି ଆଉ ଆଜି ଆପଣଙ୍କର ପରିବର୍ତ୍ତନ କଣ ହେଇଛି?
ଆମର ଏସ୍ଏଚଜି 2009ରୁ ତିଆରି କରିଥିଲୁ। ଆଜି ଏଇ ଯୋଉ ଏସ୍ଏଚଜି ଗ୍ରୁପକୁ ସରକାର ଯୋଉ ଆମକୁ ସାହାଯ୍ୟ ଦେଇଛନ୍ତି, ପ୍ରଥମ 10,000 ଦେଇଥିଲେ, ତାପରେ 15,000 ଦେଲେ। ସେଇଠୁ 10-15 ହଜାରରୁ ପାଇକି ଆମେ ବିସ୍କୁଟ ତିଆରି କରିକି ବାଲିଯାତ୍ରା ଆଉ ଯେତେ ବି ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ପଡ଼େ ଆମକୁ ଦିଆଯାଏ ଫ୍ରିରେ, କିଛି ପଇସା ନିଆଯାଏନି। ତ ଏଇ ସରକାରଙ୍କ ଯୋଜନା ଆମେ ଗୋଟେ ଏସ୍ଏଚଜି ନୁହେଁ, ଆଜି ଲକ୍ଷ ଲକ୍ଷ ଏସ୍ଏଚଜି ମା ମାନେ ବିଶ୍ରା ବ୍ଲକର ଆଜି ଶହ ଶହ 1441ଟା ଏସ୍ଏଚଜି ଗ୍ରୁପ ଅଛୁ। ତା ସାଙ୍ଗରେ ବି ଆଜି ଆମ ନହେଲେ ବି ଆଜି 40ଟା 50ଟା ଗ୍ରୁପ ନିଜେ ମାନେ ସବୁ ତ ଗ୍ରୁପ କରୁଛନ୍ତି, କିନ୍ତୁ ମେନ୍ ମେନ୍ ଗ୍ରୁପ ଗୁଡା ଆଜି ଯୋଉ ସାନିଟାରୀ ନେପକିନ୍ ତିଆରି କରୁଛନ୍ତି, ବିସ୍କୁଟ ତିଆରି କରୁଛୁ, ବହୁତ ପରିବର୍ତ୍ତନ ହେଇଛି। ଆଜି ଆପଣ ଆମର ଚେହେରାରୁ ଜାଣିପାରୁଥିବେ କେତେ ମାନେ ଯୋଉଠି ଟଙ୍କାଟେ ନଥିଲା ଆଜି ଆମେ ମେଳାରୁ ଯାଇକି ଲକ୍ଷ ଲକ୍ଷ ଟଙ୍କା ଛିଣିକି ଆସୁଛୁ। ଦୋକାନରେ ଆଜି ଆମର ଏସ୍ଏଚଜି ମା ମାନଙ୍କ ସାମଗ୍ରୀ ବିକ୍ରି ଅଛି। ତ ଆମେ ମାନେ ଏତେ ଖୁସି ଯେ ପ୍ରକାଶ ବି କରିପାରୁନୁ। କିନ୍ତୁ ଆମେ ଗୋଟିଏ କଥା କହିବୁ ଯେ ପରମପତା ପରମାତ୍ମାଙ୍କୁ ପ୍ରାର୍ଥନା କରୁଛୁ ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯୋଜନା ରଖୁଥାନ୍ତୁ, ସେ ଭଲ ଥାନ୍ତୁ। ଆଉ ସବୁବେଳେ ଆମର ମୁଖ୍ୟମନ୍ତ୍ରୀ ଏଇ ସିଟ୍ରେ ରହିକି ବି ଆମମାନଙ୍କୁ ଯୋଉ ଏସ୍ଏଚଜି ମା ମାନଙ୍କୁ ଆଜି ଯୋଉ ଘରୁ ବାହାର କରିକି ଆମେ ସ୍ୱାବଲମ୍ବନ ହେଇପାରିଛୁ, ମାନେ କହି ବି ପାରୁନୁ, ପ୍ରକାଶ ବି କରିପାରୁନୁ। ମାନେ ମୁଁ ଏକୁଟିଆ ନୁହେଁ ଭାଇ, ଆଜି ଲକ୍ଷ ଲକ୍ଷ ମା ମାନେ ଆଜି ମାନେ ଜୀବିକା ନିଜେ ଅର୍ଜନ କରିପାରିଛୁ। ମାନେ ଏତେ ଖୁସି ଯେ ପ୍ରକାଶ କରିପାରୁନୁ। ଆପଣ ଆମର ଜିନିଷ ଗୁଡା ସବୁ ଦେଖିପାରିବେ। ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ମାନେ ଏଇ ମୁଖ୍ୟମନ୍ତ୍ରୀ ଯୋଗୁଁ, ଆଜି ନବୀନ ପଟ୍ଟନାୟକ ଯୋଗୁଁ ହିଁ ଆଜି ଆମେ ଏତେ ଉପରକୁ ଯାଇପାରୁଛୁ। ନହେଲେ ଆମର କିଛି ଏସ୍ଏଚଜି ମା ମାନଙ୍କର ଗୋଟେ ସ୍ତ୍ରୀ ଲୋକର ପହଚାନ ନଥିଲା।
ଗୋଟେ ବ୍ରାହ୍ମଣ ସ୍ତ୍ରୀ ଲୋକ ଘରୁ ବାହାରି ପାରୁନଥିଲେ, ନା ବାସନ ମାଜି ପାରୁନଥିଲେ, ନା ତାଙ୍କ ପାଖରେ ଟଙ୍କାଟେ ଥିଲା, ବହୁତ ଦୁଃଖ ରହୁଥିଲେ। ଆଜି ଏ ସରକାରଙ୍କର ଏସ୍ଏଚଜି ଗ୍ରୁପ ବନେଇବାରେ ମାନେ ଆପଣମାନେ ତାଙ୍କୁ ବି ପଚାରି ପାରୁଥିବେ ଆମେ କେତେ ମାନେ ଭଲରେ ଅଛୁ, ରୋଜଗାର କରିପାରୁଛୁ, ଛୁଆମାନଙ୍କୁ ମଣିଷ କରିପାରୁଛୁ। ତ ଆମେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ଏଇଭଳିଆ ତାଙ୍କର ଯୋଜନା ବାହାରୁଥାଉ ସବୁ ସ୍କିମ୍ରେ, ଆଉ ଆମକୁ ସହଯୋଗ କରିଥାନ୍ତୁ, ଦଉଥାନ୍ତୁ। ଏତିକି କହିକି ଆମେ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆପଣ ଏଠି ଏସ୍ଏଚଜି ଗଠନ କରିଛନ୍ତି, ଆପଣ ବି ଜଣେ ସଦସ୍ୟ ଅଛନ୍ତି। ଆପଣଙ୍କର ଆଗରୁ ସ୍ଥିତି କଣ ଥିଲା, ବର୍ତ୍ତମାନ ସ୍ଥିତି କଣ ଅଛି?
ଆଗରେ ମୁଁ ବହୁତ ଦୁଃଖରେ ଥିଲି, ଘରୁ ବାହାରୁ ନଥିଲି। ପ୍ରିୟ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ନମସ୍କାର। ସେ ତାଙ୍କ ପାଇଁ ମୁଁ ଆଜି ସବୁ ଜାଗା ବୁଲି ପାରୁଛି, ମେଳା ଯାଇପାରୁଛି, ସବୁ ଜାଗା କଟକ, ଭୁବନେଶ୍ୱର, ସବୁ ଜାଗାରେ ମାନେ ଅଲ୍ ଇଣ୍ଡିଆ ଆମେ ବୁଲୁଛୁ। ଆଉ ମସଲା, ଚାଉମିନ, ଯାହା ଅନେକ ପ୍ରକାର ଭେରାଇଟି ଆମେ ତିଆରି କରିକି ବିକ୍ରି କରିପାରୁଛୁ ଆଉ ସବୁ ଜାଗା ବୁଲି ପାରୁଛୁ। ନମସ୍କାର।
ଏସ୍ଏଚଜି କଲା ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ କଣ ପରିବର୍ତ୍ତନ ହେଇଛି?
ଏସ୍ଏଚଜି କଲା ପରେ ଆମର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଇଛି। ଆମେ ଆଗରୁ ଯେଉଁ ପରିସ୍ଥିତିରେ ଥିଲୁ, ଆଜି ଯେଉଁ ପରିସ୍ଥିତିରେ ଅଛୁ, ଆଜି ନବୀନ ପଟ୍ଟନାୟକଙ୍କୁ ଏତିକି ଧନ୍ୟବାଦ ଦଉଛି କି ସବୁ ଏସ୍ଏଚଜି ମା ମାନଙ୍କୁ ଯେଉଁ ଗ୍ରୁପ କରିକିରି ଆଜି ଏତିକି ମାନେ ଉନ୍ନତି କରିଛନ୍ତି। ଆମେ ସବୁ ଜିନିଷଟା ବନେଇକିରି ମାନେ ଯାଇପାରୁଛୁ, ମେଳା ଯାଇପାରୁଛୁ, ସବୁ କରିକିନା ଆମେ ଯାଇପାରୁଛୁ, ଏତିକି ଉନ୍ନତି ଉପରକୁ ଉଠିଛୁ ଯେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦଉଛି କି ଆମେ ଆହୁରି ଅଲଗା ଅଲଗା ଏସ୍ଏଚଜି ମାନଙ୍କୁ କେମିତି ମାନେ ସେମାନେ ଉନ୍ନତି କରିପାରିବେ ବୋଲି ଆଜି ନବୀନ ପଟ୍ଟନାୟକକୁ ଜଗନ୍ନାଥ ପାଖରେ ଏତିକି ଧନ୍ୟବାଦ ଦଉଛି କି ନବୀନ ପଟ୍ଟନାୟକ ଆମକୁ ଏତିକି ସହଯୋଗ କରିଛନ୍ତି, ଆହୁରି ଆଗକୁ କରିବେ କହିକି। ଆଗରୁ ବହୁତ ମାନେ ବହୁତ ଗରିବ ଥିଲୁ, ମାନେ ଏତିକି ମାନେ ଇଏ ଥିଲା, ଘରେ ଦିନେ ଖାଇଲେ ଦିନେ ଖାଉନଥିଲୁ, କିନ୍ତୁ ଆଜି ଏତିକି ମାନେ ଇଏ ହେଇଛୁ। ନବୀନ ପଟ୍ଟନାୟକ ଆମକୁ ଆଜି ଏତିକି ଉନ୍ନତିରେ ଉଠେଇଛନ୍ତି, ଆମେ ଆଜି ମାନେ ଭଲରେ ଚଳିପାରୁଛୁ, ଭଲରେ ଇଏ କରିପାରୁଛୁ। ଏତିକି କହିକିରି ମୋର।
ଆପଣ ଦେଖନ୍ତୁ, ଆପଣ ବି ଜଣେ ସଦସ୍ୟ, ଆପଣ ବି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଆଗରୁ ସ୍ଥିତି କଣ ଥିଲା, ଏବେ କଣ ଆପଣଙ୍କର ପରିବର୍ତ୍ତନ ହେଇଛି?
ସାର୍, ଆମକୁ କେହି ଚିହ୍ନୁ ନଥିଲେ, କେହି ଚିହ୍ନୁ ନଥିଲେ। ଏବେ ଆମେ କଣ ନବୀନ ପଟ୍ଟନାୟକ ସରକାରକୁ କୋଟି କୋଟି ଧନ୍ୟବାଦ କରୁଛି। ଆଉ ସେ ଆମକୁ ଏବେ ଆମେ ଯୋଉଠି ବି ଯାଉଛୁ ବହୁତ ଇଜ୍ଜତରୁ ଆସୁଛୁ। ତାପରେ ଆମେ ବାହାରେ ବିଭିନ୍ନ ପ୍ରକାର ମେଳା ବି ଯାଉଛୁ, ସେଇଠି ଆମେ ଲକ୍ଷ ଲକ୍ଷ ଟଙ୍କା ଧରିକି ବି ଆସିଛୁ। ଆଉ ମୁଁ ଆଉ ମାନେ କଣ କହିବି, ଆମର ପରିସ୍ଥିତି ଭଲ ନଥିଲା, ଆମେ ପାଠ ପଢେଇ ନେଇ ପାରୁଥିଲୁ। ଆଜି ଆମ ଛୁଆମାନେ ଭଲ ଭଲ ପାଠ ପଢିଲେ, ଚାକିରି ବି କଲେଣି। ଆଉ ମାନେ ଆଉ କଣ କହିବି, ଭଗବାନ ତାଙ୍କ କହିଲି ପୁରା ଭଗବାନଙ୍କୁ ଆମେ କୋଟି କୋଟି ଧନ୍ୟବାଦ କରୁଛୁ କି ଆମ ନବୀନ ପଟ୍ଟନାୟକ ସରକାର ଭଲରେ ଥାନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ତାଙ୍କର ମାନେ ଆମର ମୁଣ୍ଡରେ ଥାଉ, ବାସ୍। ଆଉ କଣ କହିବି ସାର୍, ଆଉ ଏତିକି କହିବି।
ଆପଣ ବି ଜଣେ ସଦସ୍ୟ ଅଛନ୍ତି, ଏଠି ବି ସାମଗ୍ରୀ ତିଆରି କରୁଛନ୍ତି, କଣ କହିବେ, କଣ ଆପଣଙ୍କର ପରିବର୍ତ୍ତନ ହେଇଛି?
ମୋର ବହୁତ ପରିବର୍ତ୍ତନ ହେଇଛି ସାର୍, ଶରୀରର ବି ପରିବର୍ତ୍ତନ ହେଇଛି, ଆର୍ଥିକର ବି ପରିବର୍ତ୍ତନ ହେଇଛି। ଯେହେତୁ ମୁଁ ଆଗରୁ ବହୁତ ଅବସ୍ଥା ଶୋଚନୀୟ ଥିଲା, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଏସ୍ଏଚଜି ଗ୍ରୁପରେ ରହିକି ମୁଁ ବହୁତ ସକ୍ସେସ୍ ହେଇପାରିଛି। 2 ପଇସା ରୋଜଗାର କରିକି ନେଇପାରୁଛି, ଖାଇପାରୁଛି, ଆଉ ମୋ ଦେହ ବି ଭଲ ରହିପାରିଛି। 5 ଜଣଙ୍କ ସାଙ୍ଗରେ ରହିକି ମୋତେ ଭଲ ଲାଗୁଛି। ପରିବାର ତ ସ୍ଥିତି ତ ବହୁତ ଖରାପ, ମୁଁ ଆଜି ବହୁତ ହଇରାଣରେ ପଡ଼ିଥିଲି। ଆଜି ଏଇଠି ଗ୍ରୁପରେ ରହିକି ମୁଁ ବହୁତ ପରିବର୍ତ୍ତନ ହେଇଛି, ଭଲରେ ରହୁଛି, ଦେହ ବି ଭଲ ରହୁଛି ଆଉ ମୋର ପରିସ୍ଥିତି ବି ଭଲ ରହୁଛି।
ଏଠି ଆଉ କିଛି ସଦସ୍ୟ ବି ଅଛନ୍ତି, ଆପଣ କଣ କହିବେ, ଆପଣଙ୍କର ସ୍ଥିତି କଣ ପରିବର୍ତ୍ତନ ହେଇଛି?
ଜୋରେକେଲାରୁ ଆସିଥିଲୁ, ଏସ୍ଏଚଜି ଗ୍ରୁପରେ ମିଶିଛୁ। ଏଠି ଆସିକରି ଆମେ ଭଲ କାମ କରୁଛୁ ଆଉ ବହୁତ ବହୁତ ଧନ୍ୟବାଦ। ଆମେ ଏଠି ଆସିକରି ବହୁତ କାମ କରୁଛୁ। ଏଠି ମାସକୁ ମାସ ଆଉ ମାସରେ ପାଉଛନ୍ତି 5000 ଟଙ୍କା। ଆଉ ଏଠି ବହୁତ ଖୁସି ଅଛୁ ଏଠି ଆସିକରି।
ଆପଣ ବି ଜଣେ ସଦସ୍ୟ ଅଛନ୍ତି ଏଇ ଗ୍ରୁପରେ, କଣ କହିବେ, କଣ ସବୁ ଜିନିଷ ତିଆରି କରୁଛନ୍ତି?
ନେପକିନ୍ ତିଆରି କରୁଛୁଁ ଆର୍ ବିସ୍କୁଟ, ଚାଉମିନ, ମସଲା ସବୁ କିଛି ବନାଉଛୁଁ ଆର୍ ବିକ୍ରି କରୁଛୁଁ।
ଏଠି ଆଉ କିଛି ସଦସ୍ୟ ବି ଅଛନ୍ତି। ମ୍ୟାଡାମ ଦେଖନ୍ତୁ, ଆପଣ ଏଠି ଜଣେ ମେମ୍ବର ଅଛନ୍ତି, କଣ କହିବେ?
ନମସ୍କାର ଆଜ୍ଞା। ବିସ୍କୁଟ ତିଆରି ହେଉଛି ଆଉ ଏଠି ଆମେ ସବୁ ଜାଗା ବିକ୍ରି କରିପାରୁଛୁ। ଆଉ ବହୁତ ଗରିବ କରି ରହି ଚାଲି ବୁଲି ନାଇଁ ପାରୁଥିଲି, ସେଟା ବି ଏଠି ଆସିକରି ଚାଲି ବୁଲି ପାରୁଛେ ଆଉ ସବୁ କାମ କରୁଛେ। ଧୀରେ ଧୀରେ ସବୁ କାମ କରି ପକଉଛେ।
ଆଉ ଆର୍ଥିକ ସ୍ଥିତିରେ କଣ ପରିବର୍ତ୍ତନ ହେଇଛି?
ବିସ୍କୁଟରେ ନେଇଯାଉଛୁ ବିକିବାକୁ।
ଏଠି ଆଉ କିଛି ସଦସ୍ୟ ବି ଅଛନ୍ତି। ମ୍ୟାଡାମ ଦେଖନ୍ତୁ, ଆପଣ ମଧ୍ୟ ଏଠି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି, କଣ କହିବେ?
ଏଠି ଆମେ ଏଇ ଗ୍ରୁପରେ ଯୋଡ଼ିକିନା ବହୁତ କିଛି ଇଏ କରିପାରିଛୁ, ଛୁଆ ପିଲାକୁ ପଢ଼େଇ ପାରିଲୁ, ଇଏ କଲୁ, ସବୁ ବାହାରେ ବି ଯାଉଛୁ, ବଢ଼ିଆ ଇଏ କରିକି ଆସୁଛୁ, ଏମିତି ସବୁ।
ଆଚ୍ଛା, ଆପଣ ଆଗରୁ ଆର୍ଥିକ ସ୍ଥିତି କଣ ଥିଲା, ଏବେ କଣ ହେଇଛି?
ଆଗେ ଆମର ବହୁତ ଖରାପ ସ୍ଥିତି ଥିଲା, ଏଇଠି ଯୋଡ଼ିକିନା ଆମର ସ୍ଥିତି ଭଲ ହେଇଛି, ଭଲରେ ଅଛୁ ଏବେ।
ଆପଣ ଦେଖନ୍ତୁ, ଆଗରୁ ଆପଣଙ୍କର ସ୍ଥିତି କଣ ଥିଲା, ଆପଣ ଆଗେ କଣ କାମ କରୁଥିଲେ, ସେତେବେଳେ ଲୋକ କଣ କହୁଥିଲେ, ବର୍ତ୍ତମାନ ଆପଣଙ୍କର ଯେତେବେଳେ ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଇଛି, ଏବେ କେମିତି ଆପଣ ଅନୁଭବ କରୁଛନ୍ତି?
ଆଗରୁ ଆମେ ମାନେ ଘରୁ ବାହାରି ନଥିଲୁ। ଯେତେବେଳେ ଆମେ ଜାଣିଲୁ କି ଏମିତି ନବୀନ ପଟ୍ଟନାୟକ ଗୋଟେ ଗ୍ରୁପ ଗୋଟେ ଗୋଟେ ଗଢୁଛନ୍ତି, ସେଇଟା ଆମେ ଅଙ୍ଗନବାଡି ଆଣ୍ଟିକି କହିକିନା ଗୋଟେ ଗୋଟେ ଗ୍ରୁପ ଗଢିଲୁ। ଗ୍ରୁପ ସୁପରଭାଇଜର ଆଉ ସିଡିପିଓ ଏମିତି ତାଙ୍କ ପାଖକୁ ଯାଇକି ଆମେ ଗୋଟେ ଗ୍ରୁପ ଗଢିଲୁ। ଗ୍ରୁପ ଗଢିକିନା ମ୍ୟାଡାମ ମାନେ କହିଲେ ଏମିତି ତମେ କର, ତମକୁ ଆଗକୁ ବହୁତ ନବୀନ ପଟ୍ଟନାୟକ ଆଗକୁ ଦେବେ, ଇଏ କରିବେ, ଉନ୍ନତି କରିବ କହିକିନା ଆମକୁ ସେଇଟା ଗଲେ। ଆମେ ସେଇଠୁ ଧୀରେ ଧୀରେ ମାନେ ଘରେ ବି ପଇସା ବି ଆମେ ଡିପୋଜିଟ୍ କରୁଥିଲୁ, କିନ୍ତୁ ଘରେ ବି ପଇସା ନଥିଲା। ଲୁଚେଇକିନା ମାନେ 5-10 ଟଙ୍କା ଲୁଚେଇ ଲୁଚେଇକିରି ଆମେ 50 ଟଙ୍କା କରିକିନା ଆମେ ନେଇକି କେତେ ବହୁତ କଷ୍ଟରେ ରଖୁଥିଲୁ। ରଖିକିରି ଆଜି ସେତିକି ମାନେ ଡିପୋଜିଟ୍ କରିକିରି ବ୍ୟାଙ୍କରେ ଆଜି 5,000 10,000 ପାଉଛୁ। ଆଜି ସେତିକି ଉନ୍ନତି କରିଥିବାରୁ, ଆଜି ନବୀନ ପଟ୍ଟନାୟକ ଆମକୁ ଏତିକି ମାନେ ବାହାର କରିଥିବାରୁ ଆଜି ଆମେ ମାନେ 5-10 ହଜାର ପାଇକିନା ଆଜି ଛୁଆମାନଙ୍କୁ ପଢେଇକିନା ବଡ କରିକିନା ଆଜି ବହୁତ ଭଲରେ ରହିଛୁ। ଆହୁରି ଏତିକି ଧନ୍ୟବାଦ, ଏତିକି ଯେ ନବୀନ ପଟ୍ଟନାୟକ ଆହୁରି ଆଗକୁ ଆମକୁ ଏତିକି ମାନେ କରୁଥାନ୍ତୁ, ଆମେ ଆହୁରି ଆଗକୁ ବଢିକିନା ଆହୁରି ଉନ୍ନତି କରିବୁ। ଏତିକି କହିକି ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ।
ଏଇ ଯୋଉ ଏସ୍ଏଚଜି ଗ୍ରୁପ ଅଛି, ରାଜ୍ୟ ସରକାରଙ୍କ।
ଯାହା ସେମାନେ କହୁଥିଲେ ଅବନୀ ଯେ ସମସ୍ତେ ଉପକୃତ ହୋଇଛନ୍ତି, ନିଜର ସମସ୍ୟା ଦୂର ହୋଇଛି, ଆର୍ଥିକ ଅବସ୍ଥା ଅଧିକ ସ୍ୱଚ୍ଛଳ ହୋଇଛି ଏବଂ ଏଥିପାଇଁ ସେମାନେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ବିବାହ କରିବେ ଭୋଳା ଶଙ୍କର, ଦିଆସରିଛି ଦେବ ନିମନ୍ତ୍ରଣ। ଝିଅ ବିଦା ପାଇଁ କନ୍ୟାଘର ପକ୍ଷରୁ ସରିଯାଇଛି ସବୁ ଆୟୋଜନ। ହର ପାର୍ବତୀଙ୍କ ବାହାଘର ପାଇଁ ଦୁଲୁକୁଛି ପୁରା ସମ୍ବଲପୁର। ଆଜି ଦେବଦେବ ମହାଦେବଙ୍କ ବାହାଘର ପରମ୍ପରା ହିସାବରେ ଗଣ୍ଠାଳ ଫିଟା, ଦେବ ଗଣସନ, ତୈଳାଭିଷେକ ରୀତିନୀତି ସମ୍ପନ୍ନ ହେବା ପରେ ବାହାରିବ ମହାଦେବଙ୍କର ବରଯାତ୍ରୀ ଶୋଭାଯାତ୍ରା। ଏଥିପାଇଁ ସରିଯାଇଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। ପୂର୍ବରୁ ନନ୍ଦପଡ଼ାର ଦେବ ନିମନ୍ତ୍ରଣ ସରିଥିବା ବେଳେ ଶନିବାର ଝାଡୁଆପଡ଼ାର ଲୋକନାଥ ବାବା ଓ ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବା ସମେତ ବାକି ସବୁ ପଡ଼ା ପାଇଁ ଗୁଆଗୁଣ୍ଡା କରାଯାଇଥିଲା। ତେବେ ହନୁମାନ ସହରର ବିଭିନ୍ନ ମନ୍ଦିର ବୁଲି ଶିବ ବିବାହରେ ଯୋଗଦେବା ପାଇଁ ଦେବଦେବୀଙ୍କୁ ଦେଇଥିଲେ ନିମନ୍ତ୍ରଣ। ଲକ୍ଷାଧିକ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଏନେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ଶୀତଳ ଷଷ୍ଠୀ କହିଲେ ପୁରା ଦେଶ ପ୍ରସିଦ୍ଧ, ଲୋକମାନେ କୋଣ ଅନୁକୋଣରୁ ଆସିଥାନ୍ତି ଏଥିର ମଜା ନେବା ପାଇଁ। ସମ୍ବଲପୁରରେ କେମିତି ମାହୋଲ ଦେଖୁଛନ୍ତି ଆପଣ? ଆଜି କଣ କଣ ନୀତି ନିର୍ଘଣ୍ଟ ରହିଛି?
ହଁ ସ୍ମୃତି ଲଗ୍ନା, ଆମେ ଅଛୁ ପ୍ରସିଦ୍ଧ ଶୈବପୀଠ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିରରେ। ଶିବମ ଶିବମ କରସ୍ୟାନ୍ତ ଲୋକାନା କୀର୍ତ୍ତିବର୍ଦ୍ଧନମ ଶିବମେକ ପରମ ବ୍ରହ୍ମମ ଶ୍ରୀକାରାୟ ନମ ନମ। ବିଶ୍ୱାସ ରହିଛି ଯେ ଶିବ ପୂଜା କଲେ କୀର୍ତ୍ତିମାନ ହୁଅନ୍ତି ଏବଂ ସମସ୍ତ ପ୍ରକାର ତାଙ୍କର ପୁଣ୍ୟ ମିଳିଥାଏ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ସ୍ମୃତି ଲଗ୍ନା ମାଙ୍କ ପୁରୁଣା ମା ବାପାଙ୍କୁ ମେଲାଣି ଦେଇ ଆସି ସାରିଛନ୍ତି। ମା ପାର୍ବତୀ ମନ୍ଦିରକୁ ଆସି ସାରିଛନ୍ତି। ଗଣ୍ଠାଳ ଫିଟା ସରିଛି। ମା ପାର୍ବତୀଙ୍କ ମନ୍ଦିର, ଏ ଯେଉଁ ଶିବ ମନ୍ଦିର, ଲୋକନାଥ ମନ୍ଦିରରେ ମା ପାର୍ବତୀଙ୍କ ସମ୍ମୁଖରେ ଆମେ ଅଛୁ। ଆମେ ସିଧାସଳଖ ପ୍ରଥମେ ପଣ୍ଡିତ ମହେନ୍ଦ୍ର ପୂଜାରୀଙ୍କ ପ୍ରତିକ୍ରିୟା ନେବା ଏବଂ ଯେହେତୁ ଆଜି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହିଛି, ଗଣ୍ଠାଳ ଫିଟା ସରିଛି, ଏବେ ନୂତନ କନ୍ୟା ପିତାମାତାଙ୍କ ଘରକୁ ମା ଯିବେ, କ'ଣ କ'ଣ ସବୁ ରୀତିନୀତି ରହିଛି?
ଓଁ ବନ୍ଦେ ଦେବ ଉମାପତିಂ ସୁରଗୁରୁ ବନ୍ଦେ ଜଗତ୍କାରଣಂ ବନ୍ଦେ ପନ୍ନଗଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦं ବନ୍ଦେ ଶିବଂ ଶଙ୍କର। ଓಂ ନମଃ ଶିବାୟ। ଆମର ବର୍ତ୍ତମାନ ଗଣ୍ଠଲା ପିଠା ସରିଯାଇଛି। ଯେ ବିବାହ କରିବେ ଆଜି କନ୍ୟା ପିତା ମାତା ଆସି ପାର୍ବତୀଙ୍କୁ ନେଇକରି ଯିବେ। ତାରପରେ ଶିବଙ୍କର ଅଭିଷେକ ଗନ୍ଧାଦିବାସ ହେବ।
ପାର୍ବତୀଙ୍କର ମଧ୍ୟ ସେଠି ଶ୍ରୀ ସୂକ୍ତରେ ଅଭିଷେକ ହେବ, ଗନ୍ଧାଦିବାସ ବୈଶାଳାରୋପଣ କୌତୁକ ସୂତ୍ର କରାହେବ। ତାପରେ ଲୋକନାଥ ବାବା ରାତ୍ର 11ଟାରେ ବରାତିରେ ବାହାରିବେ। ସେଠି ପ୍ରଥମରେ ବାଟବରଣ ହେବ। ବାଟବରଣ ପରେ ପରେ ଲବଣ ଚାମରି ହେବ। ଲବଣ ଚାମରି ପରେ ଆମର ଗାଲସେକା ହେବ, ଯେନ୍ଟାକି ବନ୍ଦାପନା କହୁଛୁ ଆମେ। ଗାଲସେକା ପରେ ପରେ ଆମର ଜାମାତୃବରଣ କର୍ମ କରାହୁଏ। ତାପରେ ଷଡ଼ାର୍ଘ୍ୟ କର୍ମ, ବିବାହ, ହସ୍ତବନ୍ଧନ ଆଉ ଲାଜା ହୋମ ମଧ୍ୟ କରାଯାଏ, ସପ୍ତପଦୀ କରାଯାଏ ଆଉ ବିବାହ ବଢ଼ାଯାଏ।
କେଉଁ ପଦ୍ଧତିରେ ବିବାହ ହୁଏ?
ଆମର ବାସୁଦେବ ପଦ୍ଧତିରେ ବିବାହ କରାଯାଏ। ଏ ବାସୁଦେବ ପଦ୍ଧତିଟା କେବଳ ତାଳପତ୍ର ପୋଥିରେ ଅଛି, କୌଣସି ପୁସ୍ତକରେ ନାହିଁ। ଆଉ ଏଇ ପଦ୍ଧତି ହିସାବରେ ଆମେ ବିବାହ କରୁ।
ମୁଖ୍ୟତଃ ବାବା ମହାଦେବଙ୍କୁ ଯେତେବେଳେ ବିବାହ ପାଇଁ ନିଆଯାଇଥାଏ, ସେମାନେ ଭକ୍ତମାନେ ନିଜେ ଖାଲି ପାଦରେ ତାକୁ ନେଇକରି ଯାଇଥାନ୍ତି, ଚାଲି ଚାଲି ଯିବାକୁ ପଡ଼ିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିଥାନ୍ତି ଯୁଗଳ ଦର୍ଶନ ଶୋଭାଯାତ୍ରାରେ, ସେ ରଥାରୂଢ଼ରେ ହୋଇଥାନ୍ତି ଏବଂ ବୃଷଭ ବାହନରେ ଏବଂ ମାତା ସିଂହ ବାହନରେ ଥାନ୍ତି।
ହଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କର ମଙ୍ଗଳ ପାଇଁ ପରିକ୍ରମା କରନ୍ତି, ନଗର ପରିକ୍ରମା। ତାପରେ ଘରେ ଘରେ ପୂଜା ହୁଏ, ପାଣି ଅର୍ଘ୍ୟ ଦିଅନ୍ତି, ପୂଜା ଦିଅନ୍ତି, ଯାହାର ଯେମିତି ଶ୍ରଦ୍ଧାରେ ଭୋଗ ଆଣି ଦିଅନ୍ତି, ପ୍ରାର୍ଥନା ଯାହାର ଯେମିତି ମନସ୍କାମନା ଥାଏ ତାହା ପ୍ରାର୍ଥନା କରିକିରି ଜଣାନ୍ତି।
ନା, ଯାହା ପୂଜକଙ୍କ ଠାରୁ ଶୁଣୁଥିଲେ, ଦେଖିପାରୁଥିବେ ମନ୍ଦିର ଭିତରର ଦୃଶ୍ୟ। ମନ୍ଦିରରେ ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ୍ ପ୍ରଣମାମି ସଦାଶିବ ଲିଙ୍ଗ। ଯେ ବର୍ଷ ସାରା ମନ୍ଦିର ଭିତରେ ଲିଙ୍ଗ ରୂପରେ ପୂଜା ପାଉଥିବା ଦେବଦେବ ମହାଦେବ ନିଜେ ଭକ୍ତଙ୍କ ଦ୍ୱାର ଦେଶକୁ ଆସିଥାନ୍ତି। ସମ୍ବଲପୁର ଶୀତଳ ଷଷ୍ଠୀର ଏହି ତ ବିଶେଷତ୍ୱ, ଏହି ବୈଶିଷ୍ଟ୍ୟ ରହିଛି ଯେ ବର୍ଷ ତମାମ ମନ୍ଦିର ଭିତରେ ପୂଜା ପାଉଥିବା ଦେବଦେବ ମହାଦେବ ନିଜେ ରାଜରାସ୍ତାକୁ ଓହ୍ଲାଇ ଆସିଥାନ୍ତି ଏବଂ ମାତା ପାର୍ବତୀକୁ ସାଥିରେ ଧରି ସମ୍ବଲପୁର ସହରରେ 18 ଘଣ୍ଟା ଧରି ପରିକ୍ରମା କରିଥାନ୍ତି, ଦ୍ୱାରକୁ ଦ୍ୱାର ଯାଇଥାନ୍ତି, ଯେଉଁଠି ଭକ୍ତମାନେ ନିଜ ଦ୍ୱାର ଦେଶରେ ଭଗବାନ ମହାଦେବ।
ତା ସହିତ ସବୁଠୁ ବଡ଼ ଆକର୍ଷଣ ହେଉଛି ଯେତେବେଳେ ବରଯାତ୍ରୀର କଥା ଆସେ ତ୍ରିବିକ୍ରମ, ତେବେ ସମସ୍ତଙ୍କ ଭିତରେ ଉତ୍ସାହ ଆସିବା ସ୍ୱାଭାବିକ, କିନ୍ତୁ ପ୍ରଭୁଙ୍କର ବରଯାତ୍ରୀ ଦେବଦେବ ମହାଦେବଙ୍କର ବରଯାତ୍ରୀରେ ସାମିଲ ହେବା ପାଇଁ ଅନେକ ଲୋକମାନେ ଆସିଥାନ୍ତି, ଭକ୍ତମାନେ ସାମିଲ ହୋଇଥାନ୍ତି। ବରଯାତ୍ରୀ ପାଇଁ କେମିତି କଣ ପ୍ରସ୍ତୁତି?
ଲକ୍ଷ ଲକ୍ଷ ଲୋକଙ୍କର ଯେହେତୁ ସମାଗମ ହୋଇଥାଏ, ସମସ୍ତଙ୍କର ଆଶା ଥାଏ ଯେ ପ୍ରଭୁ ମହାଦେବଙ୍କ ବରଯାତ୍ରୀ ଦଳରେ ଟିକେ ସାମିଲ ହେବୁ। ତେଣୁକରି ସମସ୍ତଙ୍କ ଭିତରେ ଉତ୍ସାହ ଥାଏ। କେତେ ଉତ୍ସାହିତ ଥାନ୍ତି ଏବଂ ଭଗବାନଙ୍କ ବରଯାତ୍ରୀରେ ସାମିଲ ହେବା ପାଇଁ କୋଉ କୋଉ ଅଞ୍ଚଳରୁ ସବୁ ଆସିଥାନ୍ତି?
ଆମ ଏଇଟା ସନ୍ଧ୍ୟାରେ ବେଶଭୂଷା ସରିଲା ପରେ ଶିବ ପାର୍ବତୀ ଶିବ ବରାତି ଯାଆନ୍ତି। ଆମର ଆଳତି ହୁଏ 11ଟାରେ। ତାପରେ ଏହାକୁ ଦେଖିବା ପାଇଁ ଆଖପାଖ ଓଡ଼ିଶାର ଆସିଥାନ୍ତି, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସିଥାନ୍ତି।
ଓଡ଼ିଶା ବାହାରୁ ମଧ୍ୟ। କ'ଣ ମୁଖ୍ୟତଃ ବରଯାତ୍ରୀରେ ସାମିଲ ହେଲେ କ'ଣ ରହିଛି, ଯାହା ବିଶ୍ୱାସ ରହିଛି, ଧର୍ମୀୟ ବିଶ୍ୱାସ ରହିଛି ଯେ ମହାଦେବଙ୍କ ବରଯାତ୍ରୀ, ଯେମିତି କିନ୍ନରମାନଙ୍କ କହିବା କଥା ହେଉଛି ଶୀତଳ ଷଷ୍ଠୀରେ ସେମାନେ ଯଦି ନୃତ୍ୟ କରିଥାନ୍ତି ଶିବଙ୍କ ସମ୍ମୁଖରେ, ତାହେଲେ ତାଙ୍କୁ ଅର୍ଦ୍ଧନାରୀଶ୍ୱର ଜୀବନରୁ ମୁକ୍ତି ମିଳିଥାଏ। ସାଧାରଣ ଲୋକ ଭକ୍ତଟିଏ କ'ଣ ବିଶ୍ୱାସ ରହିଛି?
ତାଙ୍କର ଦୃଢ଼ ବିଶ୍ୱାସ ଅଛି, ସେଥିପାଇଁ ବହୁତ ଲୋକ ବାହାରୁ ଆସନ୍ତି। ଛତିଶଗଡ଼, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର, ସବୁ ଓଡ଼ିଶାର ସମସ୍ତେ ଆସନ୍ତି। ଆଉ ଯାହା ମନସ୍କାମନା କରନ୍ତି ତାହା ପୂର୍ଣ୍ଣ ହୁଏ, ସେଥିପାଇଁ ତାଙ୍କର ବିଶ୍ୱାସ ଅଛି।
ସ୍ମୃତି ଲଗ୍ନା, ଯେହେତୁ ମହାଦେବ ହେଉଛନ୍ତି ଆଶୁତୋଷ, ସେ ଖୁବ୍ ଶୀଘ୍ର ପ୍ରୀତ ହୋଇଯାଆନ୍ତି ଭକ୍ତ ଉପରେ। ଭକ୍ତ ଯେତେବେଳେ ତାଙ୍କ ବିବାହଘରରେ ଆସି ସାମିଲ ହୋଇଥାଏ ଏବଂ ନୃତ୍ୟ ଗୀତ କରିଥାଏ ଏବଂ ତାଙ୍କୁ ଭଜନ କରିଥାଏ, କୀର୍ତ୍ତନ କରିଥାଏ, ତେଣୁ ମହାଦେବ ଆଶୁତୋଷ, ସେ ଖୁବ୍ ଶୀଘ୍ର ତୁଷ୍ଟ ହୁଅନ୍ତି। ଏବଂ ଯାହା ବିଶ୍ୱାସ ରହିଛି, ସାଧାରଣ ଲୋକଙ୍କର ବିଶ୍ୱାସ ରହିଛି ଯେ ମହାଦେବଙ୍କର ଏହି ବିବାହରେ ଯୋଗଦାନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ ଏବଂ ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ, ମୁଖ୍ୟତଃ ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରୁ ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ପହଞ୍ଚି ସାରିଲେଣି ଭକ୍ତମାନେ। ଆଜି କିଛି ସମୟ ପରେ ପ୍ରଭୁଙ୍କୁ ବେଶ କରାଯିବ, ବର ବେଶରେ ସଜ୍ଜିତ ହେବେ ଦେବଦେବ ମହାଦେବ ଏବଂ ଏହାପରେ ସନ୍ଧ୍ୟାରେ ତାଙ୍କର ବରଯାତ୍ରୀ ଦଳ ବାହାରିବେ। କନ୍ୟା ଘରେ ପହଞ୍ଚିବା ପରେ ଠିକ୍ ବ୍ରାହ୍ମ ମୁହୂର୍ତ୍ତରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆସନ୍ତାକାଲି ବିବାହଘର ପରେ ମଧ୍ୟରାତ୍ରରେ ବାହାରିବ, 18 ତାରିଖ ମଧ୍ୟରାତ୍ରରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏ ଆଲୌକିକ ଯେଉଁ ଯାତ୍ରା ରହିଛି, ବର୍ଷକୁ ଥରେ ସୁଯୋଗ ମିଳିଥାଏ ମହାଦେବ ନିଜେ ଯେହେତୁ ବାହାରକୁ ଆସିଥାନ୍ତି, ଦ୍ୱାରରେ ଭକ୍ତଙ୍କର ନିଜ ଦ୍ୱାର ଦେଶରେ ଦର୍ଶନ ଦେଇଥାନ୍ତି, ତେଣୁ ଲକ୍ଷ ଲକ୍ଷ ଲୋକଙ୍କର ଏଇଠି ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଛକରେ ପୋଲିସ ନିଯୁକ୍ତି କରାଯାଇଥିବା ବେଳେ କ୍ୟାମ୍ପ ତମ୍ବୁ ପକାଇ ପୋଲିସ କର୍ମୀମାନେ ଅଛନ୍ତି, ସେଇଠି ସଜାଗ ରହିଛନ୍ତି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ସମୟ ଭିତରେ ସହର ଭିତରକୁ ଯେମିତି ଭାରୀ ଯାନ ପ୍ରବେଶ କରିପାରିବ ନାହିଁ ଏବଂ ବିଶେଷ ଅଞ୍ଚଳ, ଯେଉଁ ଅଞ୍ଚଳ ଦେଇ ପରିକ୍ରମା କରିବ, ଯାତ୍ରା ପରିକ୍ରମା କରିବ, ସେ ଅଞ୍ଚଳରେ ଦୁଇ ଚକିଆ ଯାନ ମଧ୍ୟ ପ୍ରବେଶ ନିଷେଧ ରହିଛି। ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଅଛନ୍ତି ଭଲେଣ୍ଟିୟର ମାନେ ମଧ୍ୟ ସମସ୍ତେ ସଜାଗ ଅଛନ୍ତି କେମିତି ସୁଚାରୁ ରୂପେ ଶୀତଳଷଷ୍ଠୀ ଯାତ୍ରା ହେବ ଏବଂ ମହାଦେବଙ୍କର ବିବାହଘର ସରିବା ପରେ ବିବାହ ବରଯାତ୍ରୀ ଦଳ ଯିବେ, ବିବାହ ହେବ ଏବଂ ବିବାହ ପରବର୍ତ୍ତୀ ସମୟରେ ଯେଉଁ 18 ଘଣ୍ଟା ଧରି ଗୋଆ କାର୍ନିଭାଲ ଫେଷ୍ଟିଭାଲ ଯେମିତି ହୋଇଥାଏ, ସେମିତି 18 ଘଣ୍ଟା ଧରି ଲଗାତାର ମହାଦେବ ମାତା ପାର୍ବତୀଙ୍କୁ ନବ ବିବାହିତ ଦେବଦମ୍ପତି ନଗର ପରିକ୍ରମା କରିବାର ଯେଉଁ ରହିଛି ବ୍ୟବସ୍ଥା ଏଠି, ଆଉ ସେ ଅପୂର୍ବ ସୁଯୋଗକୁ ହାତଛଡ଼ା କରିନଥାନ୍ତି ସ୍ଥାନୀୟ ଲୋକେ ଏବଂ ସେମାନେ ନିଜ ଦ୍ୱାର ଦେଶରେ ଭଗବାନଙ୍କୁ ପାଇଥାନ୍ତି।
କେହି ହାତଛଡ଼ା କରିବା ପାଇଁ ଚାହାନ୍ତିନି।
ଏବଂ
ତା ସହିତ ଭକ୍ତମାନଙ୍କ ଭିତରେ ବିଶ୍ୱାସ ରହିଛି ଯେ ଯୁଗଳ ମୂର୍ତ୍ତିକୁ ଯଦି ଦର୍ଶନ କରନ୍ତି ତେବେ ନିହାତି ଭାବରେ କୋଟି ପୁଣ୍ୟ ମିଳିଥାଏ ସେମାନଙ୍କୁ ଏବଂ ଅନେକ ଜନ୍ମର ପାପ କ୍ଷୟ ହୋଇଥାଏ। ସେଇ ବିଶ୍ୱାସର ସହିତ ସମସ୍ତେ ଆସିଥାନ୍ତି ଶୀତଳ ଷଷ୍ଠୀ ଯାତ୍ରାକୁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପୁଣି ଥରେ ମୁଣ୍ଡ ଟେକିଲା ସେବାୟତ ବିବାଦ, ଯାହାକୁ ନେଇ ଶୀତଳ ଷଷ୍ଠୀରେ ମହାପ୍ରଭୁ ଲିଙ୍ଗରାଜଙ୍କ ଶିବ ବିବାହ ପର୍ବ ନେଇ ଆଶଙ୍କା ସୃଷ୍ଟି ହୋଇଛି। ହାଇକୋର୍ଟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦାବିରେ ଜିଦ୍ରେ ଅଡ଼ି ବସିଛନ୍ତି ଶ୍ରୀ ଲିଙ୍ଗରାଜ ମନ୍ଦିରର ତିନି ନିଯୋଗ। ଶନିବାର ଦିନ ତମାମ ମନ୍ଦିରରେ ତିନି ନିଯୋଗକୁ ବୁଝାସୁଝା କରିବା ପାଇଁ ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ ବସିଥିଲେ ବି ସମାଧାନର ସୂତ୍ର ବାହାରି ପାରିନାହିଁ। ନିଯୋଗର କହିବା କଥା, ଖୁଣ୍ଟିଆ ଓ ମୂଲିଆ ସେବାୟତଙ୍କ ଭିତରେ ଥିବା ସମସ୍ୟାର ସମାଧାନ ପାଇଁ 2015ରୁ ଚେଷ୍ଟା ଚାଲିଛି। 2018ରେ ହାଇକୋର୍ଟ ଏପ୍ରିଲରେ ମାମଲାର ସମାଧାନ କରିବା ପାଇଁ ଦେବୋତ୍ତର କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସମୟ ଅଭାବରୁ ସମସ୍ୟାର ସମାଧାନ ହୋଇପାରିନାହିଁ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ ନିଯୋଗ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଥିଲା, ସେସବୁ କିଭଳି ଭାବରେ ପାଳନ କରାଯିବ ସେ ବିଷୟରେ ଆଲୋଚନା କରାଗଲା ଏବଂ ଏଇଟା ନିଷ୍ପତ୍ତି ନିଆଗଲା କି ଆମର ଶୀତଳଷଷ୍ଠୀ ତଥା ଶିବ ବିବାହ ଉତ୍ସବ ଯେଉଁଭଳି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାହେବ ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା ଅସୁବିଧା ରହିଛି ତାକୁ ଏଇ 30 ତାରିଖ, ଜୁନ୍ 30 ତାରିଖ ଭିତରେ ଏକ ବୈଠକ ଡକାହେବ ଏବଂ ବୈଠକରେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
ଏ ପ୍ରତିଶ୍ରୁତି ଆମ ଏ କମିଟି ତରଫରୁ ଦିଆଗଲା ଯେ ସମାଧାନ ନିଶ୍ଚିତ ଭାବରେ କରାଯିବ ଏବଂ ଯେହେତୁ ଆଇନଗତ ବାଧା କିଛି ନାହିଁ, ଏଥିରେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। ତେଣୁକରି ଶୀତଳ ଷଷ୍ଠୀ ପୂଜା, ଶିବ ବିବାହ ଯେହେତୁ ଲିଙ୍ଗରାଜ ମନ୍ଦିରଙ୍କର ଗୋଟେ ବଡ଼ ପର୍ବ ଏବଂ ଆମ ଏଇଟା ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ବଡ଼ ପର୍ବ, ଏଇଟା ନିଶ୍ଚିତ ଭାବରେ କରାଯିବ ଏବଂ ସମସ୍ତେ ସହଯୋଗ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ ଯିବା। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ସେବାୟତଙ୍କ ଭିତରେ ଯୋଉ ବିବାଦ ମୁଣ୍ଡ ଟେକିଛି, ବର୍ତ୍ତମାନ ଜିଦ୍ରେ ସେମାନେ ଅଟଳ ରହିଛନ୍ତି, ବାରମ୍ବାର ବୈଠକ ପରେ ବି ସମାଧାନର ସୂତ୍ର ବାହାରି ନାହିଁ, କଣ ଦେଖୁଛନ୍ତି ସ୍ଥିତିକୁ?
ହଁ, ଦେଖନ୍ତୁ, ଆଜି ଶୀତଳ ଷଷ୍ଠୀ ଉତ୍ସବ ଆଉ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରିନାହିଁ। ତ ଯାହା ପରମ୍ପରା ରହିଛି, ଆଜି ମଧ୍ୟରାତ୍ରି ବା ଆଜି ରାତିରେ ହିଁ ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ସେବାୟତଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ତ ତାର ସମାଧାନର ବାଟ ବାହାରି ପାରିନାହିଁ। ଆଉ ଆଜି ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ କି ନାହିଁ, ତାକୁ ନେଇ ମଧ୍ୟ ଏବେ ସୁଦ୍ଧା କୌଣସି ସୂଚନା ମିଳିପାରିନି, ଅନିଶ୍ଚିତତା ଲାଗି ରହିଛି। ଗୋଟିଏ ଜିନିଷ କହିବାକୁ ଚାହିଁବି, ଏସବୁ ଭିତରେ ଗତକାଲି ଅପରାହ୍ନରୁ ହିଁ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ଉପାସରେ ରହିଛନ୍ତି ମହାପ୍ରଭୁ ଦୀର୍ଘ ସମୟ ଧରି ହେଇଗଲାଣି। ଗତକାଲି ଅପରାହ୍ନରୁ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ଉପାସରେ ରହିଛନ୍ତି। ତଥାପି ପ୍ରଶାସନ ପକ୍ଷରୁ ଏବେ ସୁଦ୍ଧା କୌଣସି ସମାଧାନର ବାଟ ବାହାର କରାଯାଇ ନାହିଁ। କିଭଳି ଆଜିର ନୀତିକାନ୍ତି କରାଯିବ ସେଇ ଉପାୟରେ କୌଣସି ବାଟ ଫିଟି ନାହିଁ ଏବେ ସୁଦ୍ଧା। ତ ସମସ୍ତଙ୍କର ଅପେକ୍ଷା ରହିଛି, ସେବାୟତ କୁହନ୍ତୁ, ସାଧାରଣ ଭକ୍ତ କୁହନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଗୋଟେ ନିଷ୍ପତ୍ତି ବାହାରିବ। କାରଣ ଆଜି ଯୋଉ ରାତିରେ ଯୋଉ ପରମ୍ପରା ରହିଛି, କିଭଳି ସେ ପରମ୍ପରାକୁ ପାଳନ କରାଯିବ ବା ଯୋଉ ଶିବ ଦେବ ଦମ୍ପତିଙ୍କ ବିବାହ ଉତ୍ସବ କିଭଳି କରାଯିବ। ଆଉ ଗୋଟେ ଜିନିଷ ରହିଛି, ପ୍ରଭୁ ଲିଙ୍ଗରାଜଙ୍କ ଯୋଉ ପରମ୍ପରା ତାକୁ ଅକ୍ଷୁଣ୍ଣ ରଖିବା ପାଇଁ 3 ଦିନ ହେଇଗଲା ପ୍ରାୟ ଯୋଉ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି। ଏକାମ୍ର ଜାଗରଣ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି କିଭଳି ଶାନ୍ତି ଶୃଙ୍ଖଳା ରଖାଯାଉ, ପରମ୍ପରାକୁ ଅକ୍ଷୁଣ୍ଣ ରଖାଯାଉ। କଣ କହିବେ ଆପଣ? ଆଜି ରାତିରେ ଦେବ ଦମ୍ପତିଙ୍କ ବିବାହ ଉତ୍ସବ, ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ବାଟ ବାହାରି ପାରିଲାନି, କଣ କହିବେ?
ଆମର ଏଇନେ ନିହାତି ଭାବରେ ପ୍ରଶାସନ ସରକାର ଉପରେ ଦୃଢ଼ ବିଶ୍ୱାସ ରହିଛି, ଯେଉଁ ହଜାର ବର୍ଷର ପରମ୍ପରା ଲିଙ୍ଗରାଜଙ୍କର ସେ ଉଜ୍ଜୀବିତ ରହିବ, ଏହା ହିଁ ଆମର ଅପେକ୍ଷା।
3 ବର୍ଷ ହେଇଗଲାଣି ଏଇଭଳି ଯୋଉ ବିବାଦ ଲାଗି ରହିଛି। ପ୍ରଥମେ ହାଣ୍ଡି ଭଙ୍ଗା ଯାତ୍ରା, ପୁଣି ଅକ୍ଷୟ ତୃତୀୟା ଗଲା, ଚନ୍ଦନ ଯାତ୍ରା ଗଲା, ଗୋଟିଏ ପରେ ଗୋଟିଏ ପରମ୍ପରାରେ ବିଭ୍ରାଟ ଘଟୁଛି, ବନ୍ଦ ହେବାରେ ଲାଗିଛି। ତ ଭାବୁଛନ୍ତି ଆଜି ପୁଣି ଗୋଟେ ପରମ୍ପରା ବନ୍ଦ ହେବାକୁ ଯାଉଛି କି?
ନିହାତି ଭାବରେ ଯଦି ଆପଣ 3 ବର୍ଷର କଥା ଆପଣ କହିବେ, ଶ୍ରଦ୍ଧାଳୁମାନଙ୍କ ଭିତରେ ନିହାତି ଭାବରେ ଦୁଃଖ ରହିଛି, ମର୍ମାହତ ଶ୍ରଦ୍ଧାଳୁମାନେ ଅଛନ୍ତି। କିନ୍ତୁ ଆଜି ଆମର ବିଶ୍ୱାସ ରହିଛି, ଏ ଯେଉଁ 3 ବର୍ଷ ଯାଇଛି, 3 ବର୍ଷ ଭିତରେ ଯେଉଁ ପ୍ରକାର ସମସ୍ୟା ଉପୁଜିଛି, ସେବାୟତମାନଙ୍କ ଭିତରେ ବିବାଦ ସୃଷ୍ଟି ହେଇଛି, ବିଭିନ୍ନ ପ୍ରକାରର ପ୍ରତିବାଦ ହେଇଛି, ସରକାର ଆଉ ପ୍ରଶାସନ ଜାଗ୍ରତ ରହିଛନ୍ତି। ଆଉ ଆଜି ଏ ଯେଉଁ ସମସ୍ୟାକୁ ସମାଧାନ କରିବେ ଆଉ ଲିଙ୍ଗରାଜଙ୍କର ଯେଉଁ ବିବାହ କାର୍ଯ୍ୟ ରହିଛି ତାକୁ ସମାପନ କରିବେ, ସେ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି।
ଆଜି ଗୋଟେ ଏତେ ବଡ ପର୍ବ ରହୁଛି, ଆଉ କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଦିନ 10ଟା ହେବାକୁ ବସିଲାଣି, କିନ୍ତୁ ଏବେ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରିନି। ବର୍ତ୍ତମାନ ସୁଦ୍ଧା କଲେକ୍ଟର କୁହନ୍ତୁ, କୌଣସି ମନ୍ଦିର ପ୍ରଶାସକ କୁହନ୍ତୁ, କେହି ବି ଏଠି ଦେଖା ନାହାନ୍ତି। କେମିତି ଦେଖୁଛନ୍ତି ଘଟଣାକୁ?
ବହୁତ ଦୁଃଖପୂର୍ଣ୍ଣ ଘଟଣା, ସେଥିପାଇଁ ଆମେମାନେ ସମସ୍ତେ ମର୍ମାହତ। ସେ ୟାର ଗୁରୁତ୍ୱ ବୋଧେ ଉପଲବ୍ଧି କରିପାରୁନାହାନ୍ତି, ସେଥିପାଇଁ ସେମାନେ ଅଣଦେଖା କରୁଛନ୍ତି କିମ୍ବା ଏଇସବୁ କ୍ଷେତ୍ରରେ ସେମାନେ ପଛଘୁଞ୍ଚା ଦେଉଛନ୍ତି କିମ୍ବା ତାଙ୍କର କିଛି ନ୍ୟସ୍ତ ସ୍ୱାର୍ଥ ଥିବା ଦୃଷ୍ଟିରୁ ଏହାକୁ ସେମାନେ ଠିକରେ ସୁଚାରୁ ରୂପରେ ସମ୍ପନ୍ନ କରିବାରେ ବିଫଳ ହେଇଛନ୍ତି।
ତ ନିହାତି ଭାବେ ଯେମିତି ଆପଣ ଶୁଣୁଥିଲେ, ବର୍ତ୍ତମାନ ଯଦି ଆମେ ଦେଖିବା ଦିନ 10ଟା ହେଲାଣି, ଏବେ ସୁଦ୍ଧା ନା ମନ୍ଦିର ପ୍ରଶାସକ, ନା ଜିଲ୍ଲାପାଳ, ନା କାହାର ମଧ୍ୟ ବର୍ତ୍ତମାନ ଏଠି ଦେଖା ନାହିଁ କୌଣସି ସମାଧାନ। ଯେଉଁଭଳି ଭାବେ ଆଜି ରାତିରେ ଗୋଟେ ଏତେ ବଡ଼ ପର୍ବ ରହିଛି, କିଭଳି ସେ ବିବାହ କାର୍ଯ୍ୟ କରାଯିବ ଦେବ ଦମ୍ପତିଙ୍କର, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯୋଉ ଆଜି ରାତିରେ ବିବାହ ଉତ୍ସବ ରହିଛି। କାରଣ ଗୋଟିଏ ଜିନିଷ କହିବି, ପ୍ରସ୍ତୁତି ସରିଯାଇଛି। ଯେତେବେଳେ ଯୋଉ ଆଜି ଯେହେତୁ ରାତିରେ ହିଁ ଏଇ କାର୍ଯ୍ୟକ୍ରମ ରହିଛି, ତ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, କିନ୍ତୁ ଏବେ ଅପେକ୍ଷା ରହିଛି ଯୋଉ ସେବାୟତ ମାନଙ୍କ ଭିତରେ ଯୋଉ ମନମାଳିନ୍ୟ ରହିଛି, ଆଉ ମୁଖ୍ୟତଃ ରହିଛି କପିଳେଶ୍ୱର ଦେବ ଏଇ ବିବାହ ଉତ୍ସବରେ ସାମିଲ ହେବେ କି ନାହିଁ। କାରଣ ଯୋଉ ପରମ୍ପରା ରହିଛି ପ୍ରଭୁ ଲିଙ୍ଗରାଜଙ୍କର ଯେକୌଣସି ପୂଜା ପର୍ବ ହଉ, ସେଥିରେ କପିଳନାଥ ଦେବ ଏଥିରେ ସାମିଲ ହେଇଥାନ୍ତି। କିନ୍ତୁ ଯୋଉ 3 ବର୍ଷ ହେଲାଣି ଯୋଉ ବିବାଦ ଲାଗି ରହିଛି ମଲିଆ ଆଉ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ, ତାର ସମାଧାନ କରିବା ପାଇଁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ ନିର୍ଦ୍ଦେଶକୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ। ଆଉ ଯାହାକୁ ନେଇ ପୁଣି ଥରେ ଏବେ ବିବାଦ ମୁଣ୍ଡ ଟେକିଛି, ଆଉ ସେ ବିବାଦର ସମାଧାନ କିଭଳି ହେବ ଏ ନେଇକି ବାରମ୍ବାର ଆଲୋଚନା ମଧ୍ୟ ହେଇସାରିଛି, କିନ୍ତୁ କୌଣସି ସୁଫଳ ଏବେ ସୁଦ୍ଧା ମିଳିପାରିନାହିଁ। ଆଉ ଯାହା ତିନି ନିଯୋଗର ସେବାୟତଙ୍କର ଯାହା ଦାବି ରହିଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ତାପରେ ହିଁ ଯାଇକି ଏଇ ଯୋଉ ନୀତିକାନ୍ତି ରହିଛି ତାକୁ ସମ୍ପନ୍ନ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତା ଉପରେ କୌଣସି ଦେଖାଯାଇନି, କୌଣସି ଫଳାଫଳ ବାହାରି ପାରିନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତ ଏବେ ମୋଟାମୋଟି ଆମେ ଯଦି ଦେଖିବା ମହାପ୍ରଭୁଙ୍କର ଯୋଉ ଶୀତଳ ଷଷ୍ଠୀ ଯାତ୍ରା ରହିଛି ତାକୁ ନେଇ ଏବେ ଅନିଶ୍ଚିତତା ଲାଗି ରହିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି, ଉପସ୍ଥିତ ରହିଛନ୍ତି। ଆପଣ କଣ କହିବେ?
ଅନିଶ୍ଚିତତା ଲାଗି ରହିଛି, ଏ ଅନିଶ୍ଚିତତାକୁ ନେଇକି ଶୁଭଲକ୍ଷ୍ମୀ, ଭକ୍ତମାନଙ୍କ ଭିତରେ କଣ ପ୍ରତିକ୍ରିୟା, ସେମାନେ କଣ ମତ ଦିଅନ୍ତି ଏହାକୁ ନେଇକି?
ଆପଣଙ୍କ ମନରେ କିଛି ଗୋଟେ ଜଣେ ଭକ୍ତ ହିସାବରେ ଗୋଟେ କିଛି ଆସୁଛି କି, ସେଇଭଳି ଗୋଟେ ଦୁଃଖ ଭାବ ଆସୁଛି କି ଏଇଭଳି ବାରମ୍ବାର? क्या कहेंगे आपके मन कुछ जैसे कि अभी नीति बंद है तो फिर क्या कहेंगे?
या ठीक ठाक आप चलने से अच्छा ही होगा।
ଆପଣ କଣ କହିବେ? ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ, ଦର୍ଶନ କଲେ?
ଆଜ୍ଞା।
ତ ଯୋଉଭଳି ଭାବେ ନୀତି ବନ୍ଦ ରହିଛି, ଜଣେ ସାଧାରଣ ଭକ୍ତ ହିସାବରେ କଣ ମନକୁ ଆସୁଛି ଏଇଭଳି ବାରମ୍ବାର ଯୋଉ ହଉଛି?
ନାଇଁ, ନୀତି ତ ବନ୍ଦ ହେବା କଥା ନୁହେଁ। ମୋ ଭଗବାନଙ୍କ ଯେଉଁ ପରମ୍ପରାଟା ଆଗରୁ ରହି ଆସିଛି, ସେଇଟା ସବୁବେଳେ ହେବା କଥା। ତା ମାନେ ଯେଉଁ ପରମ୍ପରା ଅଛି, ଯେଉଁଟା ମନ୍ଦିର ପାଇଁ ଭଲ, ସେଇଟା ପ୍ରତିଦିନ ହେବା କଥା। ନୀତି ବନ୍ଦ ହେଲେ ନିଜକୁ ମଧ୍ୟ ଶାନ୍ତି ମିଳେନି କି ଖୁସି ଲାଗେନି।
କଣ କହିବେ ଆପଣ, ଯୋଉଭଳି ଭାବେ ନୀତି ବନ୍ଦ ରହୁଛି କେମିତି ଦେଖୁଛନ୍ତି?
ନୀତି ବନ୍ଦ ହେବା କଥା ନୁହେଁ। ଯେପରି ପରମ୍ପରା ପୁରୁଣାରୁ ରହିଯାଇଛି, ସେ ପରମ୍ପରା ବଜାୟ ରହିବା କଥା।
କଣ କହିବେ ଆପଣ? ଦର୍ଶନ ପାଇଁ ଆସିଥିଲେ ଜଣେ ସାଧାରଣ ଭକ୍ତ ହିସାବରେ, ତ କଣ କହିବେ, ନୀତି ବନ୍ଦ ରହୁଛି କେମିତି ମନକୁ କଣ ଲାଗୁଛି? ଖରାପ ଲାଗୁଛି କି ମହାପ୍ରଭୁଙ୍କର ଯୋଉ ନୀତି ବନ୍ଦ ରହୁଛି? ଆପଣ ଦେଖୁଥିଲେ ଯୋଉଭଳି ଭାବେ ଯୋଉ ଶ୍ରଦ୍ଧାଳୁ ମାନେ ଅଛନ୍ତି, ଆପଣ କଣ କହିବେ?
ପ୍ରତିଟି ମହାପ୍ରଭୁଙ୍କର ପ୍ରତିଟି କାର୍ଯ୍ୟରେ ଆପଣ ସାମିଲ ହେଇଥାନ୍ତି, ନିଜକୁ ସାମିଲ କରିଥାନ୍ତି ମହାପ୍ରଭୁଙ୍କ ସେବାରେ। ଏଇଭଳି ଯୋଉ ଘଟଣା ବାରମ୍ବାର ଘଟୁଛି, ନୀତି ବନ୍ଦ ରହୁଛି, ଆପଣ ଭାବୁନାହାନ୍ତି କି ପ୍ରଶାସନ ଆ ଉପରେ କିଛି ଗୋଟେ ମାନେ ନିଷ୍ପତ୍ତି ନଉ ବୋଲି?
ପ୍ରଶାସନିକ ଠାଣୁ ହେଇଯାଇଛି। ପ୍ରଶାସନିକ ଚାହୁଁଛି ୟାର ବିଶୃଙ୍ଖଳା ଯେତେ ବଢ଼ିବ ସେତେ ତାଙ୍କର ଫାଇଦା। ତେଣୁ ସେ ଜନସାଧାରଣଙ୍କର ଯେଉଁ କୁଠାରଘାତ କରୁଛନ୍ତି, ତାଙ୍କର ଯେଉଁ ଆତ୍ମାର ପବିତ୍ରତାକୁ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି ପ୍ରଶାସନିକ। କାରଣ ଦୀର୍ଘ 4-5 ବର୍ଷ ହେଲା ଏହି କଥା ଚାଲୁ ରହିଛି। ଯଦି ସେ ଚାହିଁଥାନ୍ତା, ହାଇକୋର୍ଟ ଡିସିଜନ ଦେଇଥାନ୍ତା, ନିଷ୍ପତ୍ତି ନେଇଗଲେ ଯେ ଏଗୁଡ଼ା ଶୃଙ୍ଖଳିତ ଭାବରେ କରୁ। କିନ୍ତୁ ପ୍ରଶାସନିକ ହାତରେ ସବୁ କିଛି ଅଛି, ସବୁ କିଛି ଥାଇକିରି ନଥିଲା ଭଳିଆ ସେ ରହୁଛି। ଯାହାଫଳରେ ଏଠି ଯେଉଁ ଜନସାଧାରଣ ଅଛନ୍ତି, କାରଣ ସମସ୍ତଙ୍କର ଫୋକସ୍ ହେଉଛି ଜଗନ୍ନାଥ ଆଉ ଲିଙ୍ଗରାଜ। କିନ୍ତୁ ଲିଙ୍ଗରାଜଙ୍କର ଯେଉଁ ନୀତି କି ଜଗନ୍ନାଥଙ୍କର ଯେଉଁ ନୀତି, ସେଗୁଡ଼ା ବର୍ତ୍ତମାନ ବିଶୃଙ୍ଖଳା ଭିତରେ ପଡ଼ିଛି। ସାରା 4 କୋଟି ଓଡ଼ିଆ ଲୋକମାନଙ୍କର ଭାବ, ଯେଉଁ ଆବେଗ, ସେ ଆସ୍ତେ ଆସ୍ତେ ମାନେ ସରକାରଙ୍କ ଉପରେ ତାଙ୍କର କ'ଣ ମନୋଭାବ ଖରାପ ଭାବରେ ଲାଗିଛି, ଏଇ ଭାବରେ ଚାଲିଛି।
ଯେମିତି ଶୁଣିଥିଲେ, ନିହାତି ଭାବେ ପ୍ରଶାସନ ହାତରେ ସବୁ କିଛି ରହିଛି ଆଉ ସମସ୍ତଙ୍କ ନଜର ବି ଏବେ ତାଙ୍କରି ଉପରେ ରହିଛି ଯେ କଣ ନିଷ୍ପତ୍ତି ନେଉଛନ୍ତି। କାରଣ ଯୋଉ ଗୋଟିଏ ଦାବି ରହିଛି, ହାଇକୋର୍ଟଙ୍କର ଯୋଉ ଅର୍ଡର ରହିଥିଲା ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ହେଇପାରିଲା ନାହିଁ। ଦିନେ କି ଦୁଇ ଦିନର କଥା ନୁହେଁ, ଗତ 3 ବର୍ଷ ଧରି ଏଇଭଳି ଭାବେ ଗୋଟିଏ ପରେ ଗୋଟିଏ ନୀତିରେ ବିଭ୍ରାଟ ଘଟି ଚାଲିଛି, ତଥାପି କୌଣସି ସମାଧାନର ବାଟ ଏବେ ସୁଦ୍ଧା ବାହାରି ପାରିନି। ଏବେ ସମସ୍ତଙ୍କ ନଜର ରହିଛି, କାରଣ ଆଜି ରାତିରେ ଯେହେତୁ ଶୀତଳ ଷଷ୍ଠୀ ଯାତ୍ରା ରହିଛି, ଏବେ ସମସ୍ତଙ୍କ ନଜର କଣ ନିଷ୍ପତ୍ତି ନେଉଛନ୍ତି ମନ୍ଦିର ପ୍ରଶାସନ କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, କଣ ନିଷ୍ପତ୍ତି ନେଉଛନ୍ତି, ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା ଆଜି ଅନୁଷ୍ଠିତ ହେବ କି ନାହିଁ ତାକୁ ନେଇ ଏବେ ସମସ୍ତଙ୍କ ନଜର ରହିଛି। ଆଉ ଗୋଟେ ଜିନିଷ ରହିଛି, ଯୋଉ ବର୍ତ୍ତମାନ ସୁଦ୍ଧା ଠାକୁର ଉପବାସରେ ରହିଛନ୍ତି, ଉପାସରେ ପଡ଼ିଛନ୍ତି ଠାକୁର ଗତକାଲି ଅପରାହ୍ନ ଠାରୁ, ତ ତାକୁ ଏବେ ସମସ୍ତଙ୍କ ନଜର କେବେ ଏ ବାଟ ସମାଧାନର ବାଟ ବାହାରିବ ଆଉ ଠାକୁରକୁ ପାଖରେ ଭୋଗ ଲାଗି କରାଯିବ ବା ନୀତି ଆରମ୍ଭ ହବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ମତଲବ
ଶୁଭଲକ୍ଷ୍ମୀ, କୌଣସି ବି ଜିଦ୍, କୌଣସି ବି ଦାବି ବା କୌଣସି ବି ଯୋଉ ସମସ୍ୟା ରହିଛି ତାହା ପ୍ରଭୁଙ୍କ ଠାରୁ ଉପରେ ନୁହେଁ ଏବଂ ପ୍ରଭୁଙ୍କର ନୀତିକୁ ବନ୍ଦ କରିକି ପ୍ରଭୁଙ୍କୁ ଉପାସ ରଖିକି ଏଭଳି ଯୋଉ କରାଯାଉଛି ତାକୁ ନେଇକି ସେବାୟତ ନିଜ ଆଡୁ କେବେ କିଛି କହୁନାହାନ୍ତି ଯେ ଏହା ଭୁଲ ହେଉଛି ବୋଲି?
ହଁ, ଦେଖନ୍ତୁ, ଆମେ ଯାହା ଆଲୋଚନା କରୁଥିଲୁ ଯେ ସେବାୟତ ମାନଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉ 3 ନିଯୋଗର ସେବାୟତ ଅଛନ୍ତି ତାଙ୍କର କହିବା କଥା ଯେପର୍ଯ୍ୟନ୍ତ ଏଠିକାର ଯିଏ ଅଛନ୍ତି ସ୍ଥାନୀୟ ଯିଏ ବିଧାୟକ ବା ମନ୍ତ୍ରୀ ଅଛନ୍ତି ସେ ଆସିକି କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ, ଏଥିରେ ସିଏ ଆସିକି ହସ୍ତକ୍ଷେପ କରନ୍ତୁ, କାରଣ ପ୍ରଭୁ ଲିଙ୍ଗରାଜଙ୍କର ଯୋଉ ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତା କହିବାକୁ ଗଲେ ତ ତାଙ୍କର ଏଇଭଳି ଗୋଟିଏ ପରେ ଗୋଟିଏ ଯୋଉ ବିଭ୍ରାଟ ନୀତିରେ ହଉଛି, ତ ନିହାତି ଭାବେ ସରକାର ମଧ୍ୟ, ରାଜ୍ୟ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ ଆଉ ତୁରନ୍ତ ଗୋଟେ ସ୍ଥାୟୀ ସମାଧାନ କରନ୍ତୁ ୟା ଉପରେ। ଯେଉଁଭଳି ଭାବେ ବାରମ୍ବାର ଗୋଟିଏ ପରେ ଗୋଟିଏ ନୀତିରେ ବିଭ୍ରାଟ ହଉ ବା ମହାପ୍ରଭୁଙ୍କର କେତେବେଳେ ଉପବାସରେ ରହୁଛନ୍ତି, କେତେବେଳେ ନୀତି ବନ୍ଦ ରହୁଛି, ଏଇଭଳି ଯୋଉ ଘଟଣା ହଉଛି, ରାଜ୍ୟ ସରକାର ତୁରନ୍ତ ୟା ଉପରେ ହସ୍ତକ୍ଷେପ କରନ୍ତୁ। ତ ଏଇଟା ହିଁ ସେମାନଙ୍କର ଦାବି ରହିଛି। ଆଉ ଯେପର୍ଯ୍ୟନ୍ତ ଏଠିକି ଆସିକି ରାଜ୍ୟ ସରକାରଙ୍କ ଯେକୌଣସି ପ୍ରତିନିଧି କୁହନ୍ତୁ ବା ସ୍ଥାନୀୟ ମନ୍ତ୍ରୀ କୁହନ୍ତୁ, ଯୋଉ ବିଧାୟକ ବା ମନ୍ତ୍ରୀ ଆସିକି ଏଠି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ ଯେ ତୁରନ୍ତ ଏଇ ଯୋଉ ହାଇକୋର୍ଟଙ୍କ ଅର୍ଡର କାର୍ଯ୍ୟକାରୀ କରାଯିବ, ତାପରେ ଯାଇକି ନୀତିକାନ୍ତି ଆରମ୍ଭ ହେବ। ଯଦି ଆମେ ଦେଖିବା ଗତକାଲିଠାରୁ ଯଦି ଆଜି ବିବାହ ଅଛି, ଗୋଟିଏ ଦିନ ପୂର୍ବରୁ ମଙ୍ଗନ ହେଇଥାଏ, କିନ୍ତୁ ଯୋଉଟାକି ବନ୍ଦ ରହିଛି, ତଥାପି ବର୍ତ୍ତମାନ ସମୟ ଅଛି ଯୋଉ ଯଦି ଗୋଟେ ସମାଧାନର ବାଟ ବାହାରି ଯାଉଛି ତାହେଲେ ମନ୍ଦିର ପକ୍ଷରୁ ମନ୍ଦିର ପୁରୋହିତଙ୍କୁ ଡକାଯିବ, ଆଚାର୍ଯ୍ୟଙ୍କୁ ଡକାଯାଇକି ଗୋଟେ ନୀତିକାନ୍ତି ପୁଣି ଥରେ ବାହାର କରାଯିବ, କୋଉ ସମୟରେ କାର୍ଯ୍ୟକ୍ରମ କିଭଳି କରାଯିବ। କିନ୍ତୁ ଯଦି ଏଥିରେ ବିଳମ୍ବ ହେଉଛି ବା କିଛି ସମାଧାନ ବାହାରି ପାରୁନାହିଁ, ତ ନିହାତି ଭାବେ ଆମେ କହିପାରିବା ଯେ ପୁଣି ଗୋଟେ ନୀତି ମହାପ୍ରଭୁଙ୍କର ପୁଣି ଗୋଟେ ପରମ୍ପରା ଭଙ୍ଗ ହେବ ବୋଲି ଆମେ କହିପାରିବା ଯଦି ଆଜି ଶୀତଳ ଷଷ୍ଠୀ ଉତ୍ସବ ପାଳନ କରାନଯାଉ।
ପୁଣି ଗୋଟେ ନୀତି ବିଭ୍ରାଟର କଥା ସାମ୍ନାକୁ ଆସୁଛି। ତେଣୁ ବେଳ ଥାଉ ଥାଉ ସଚେତନତା ଭଲ ଏବଂ ବେଳ ଥାଉ ଥାଉ ସମସ୍ୟା ସୁଧୁରି ଯିବା ଭଲ। ଆପୋଷ ଆଲୋଚନା ଏବଂ ବୈଠକ ମାଧ୍ୟମରେ ଯଦି କିଛି ସମାଧାନ ହେଉନାହିଁ ତେବେ ପ୍ରଭୁଙ୍କର ନୀତି ନିର୍ଘଣ୍ଟ ପରେ, ଏ ଯାତ୍ରା ପରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା ଭଲ ହେବ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ। ଆମେ ତ କହିବୁକୁ ଏଠି ରଖୁଛୁ। ନମସ୍କାର।